ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆମ ଇତିହାସ ଆମକୁ ଆଗକୁ ବଢ଼ିବାରେ ସହଯୋଗ କରିଥାଏ ଏବଂ ଆମ ଇତିହାସରେ ଏମିତି ଅନେକ ଗୁଡ଼ିଏ କଥା ଅଛି ଯାହା ଆଜି ଲୁକାୟିତ ହୋଇ ରହିଯାଇଛି, ଯାହା ଆମ ମନ ଭିତରୁ ଆମେ ପାଶୋରିବାକୁ ଲାଗିଛନ୍ତି।
କହିବାକୁ ଗଲେ ଆମେ ଯେତେ ଆଗକୁ ଆଗକୁ ବଢ଼ିଥାଉ, ସବୁବେଳେ ବର୍ତ୍ତମାନ ଓ ଭବିଷ୍ୟତ କଥା ଚିନ୍ତା କରୁ, ଅତୀତ କେଉଁଠି ଗୋଟେ ପଛରେ ରହିଯାଏ। କିନ୍ତୁ ସେ ଅତୀତକୁ ଯେତେବେଳେ ଆମେ ରୋମନ୍ଥନ କରୁ, ସେତେବେଳେ ଲାଗେ କି ବହୁତ କିଛି ଜିନିଷ ଆମେ ବୋଧହୁଏ ଛାଡ଼ି ଆସିଛେ, ସିଏ ନଥିଲେ ବୋଧେ ଆଜି ଆମେ ଏତେ ଆଗରେ ପହଞ୍ଚି ପାରିନଥାନ୍ତେ। ସେଇଭଳି କିଛି କଥା ଆଉ କାହାଣୀକୁ ନେଇ ଆପଣ ବହୁତ ଜଲ୍ଦି ଦେଖିବାକୁ ଯାଉଛନ୍ତି ଆପଣଙ୍କ ନିକଟସ୍ଥ ଥିଏଟରରେ ଗୋଟେ ସୁନ୍ଦର କାହାଣୀ।
ଏବଂ ଏହି ସୁନ୍ଦର କାହାଣୀଟିକୁ ନିଜ କାନ୍ଧରେ ଆଗେଇ ନେଇଛନ୍ତି ଏ ଚଳଚ୍ଚିତ୍ରର କାହାଣୀକାର, ନିର୍ଦ୍ଦେଶକ ତଥା ପ୍ରଯୋଜକ। ଆଜି ଆମ ସହିତ ସେଇ ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା। ଅପରାହ୍ନର ସୂର୍ଯ୍ୟ, ଟିକେ ଈଷତ୍ ହଳଦିଆ, ଟିକେ ଈଷତ୍ ଲାଲ। ଆଉ ଏଇ ସୂର୍ଯ୍ୟ ଅନେକ ଗୁଡ଼ିଏ କଥା କହିଥାଏ। ଦିନ ଭିତରର ଘଟିଥିବା ଘଟଣା ଗୁଡ଼ିକ ଧୀରେ ଧୀରେ ଅନ୍ଧାର ଆଡ଼କୁ କ'ଣ ଘୋଟି ଯାଉଛି କି? ଏ ପ୍ରଶ୍ନର ଉତ୍ତର ଖୋଜିବେ ଆପଣମାନେ ନିକଟସ୍ଥ ଥିଏଟରରେ ଏବଂ ଏଇ ଫିଲ୍ମଟି ଆସୁଛି ଆପଣମାନଙ୍କ ପାଇଁ, ଅପରାହ୍ନର ସୂର୍ଯ୍ୟ।
ଏଇ ଅପରାହ୍ନ ସମୟରେ ହିଁ ମନେ ଥିବ ଆପଣଙ୍କ ସମସ୍ତଙ୍କ ପିଲାବେଳରେ କେଳାମାନେ ଆସନ୍ତି, ବିଭିନ୍ନ ପ୍ରକାର ଖେଳ ଦେଖାନ୍ତି, ବହୁତ କୌତୁକିଆ ଲାଗେ, ପଇସା ନିଅନ୍ତି, ସେଥିରେ ଖୁସିରେ ସେମାନେ ଚଳନ୍ତି। କିନ୍ତୁ ଦିନକୁ ଦିନ ସେସବୁ କିଛି ଜିନିଷ ବ୍ୟାନ୍ ହେବାରେ ଲାଗିଲା, ଖେଳ କମିବାରେ ଲାଗିଲା, ତାଙ୍କ ସଂଖ୍ୟା କମିବାରେ ଲାଗିଲା। ତେଣୁକରି ତାଙ୍କର ଗୋଟେ ଯେଉଁ ବୃତ୍ତି ଥିଲା, ସେ ବୃତ୍ତି ମଧ୍ୟ ବୁଡ଼ିବାରେ ଲାଗିଲା। ଏଇ ଗୋଟେ ସମ୍ବେଦନଶୀଳ କାହାଣୀକୁ ନେଇ, ଗୋଟେ ପରିବାରର କାହାଣୀକୁ ନେଇ ଆପଣମାନେ ଦେଖିପାରିବେ ଅପରାହ୍ନ ସୂର୍ଯ୍ୟ।
ଅପରାହ୍ନର ସୂର୍ଯ୍ୟ ସମ୍ପର୍କରେ କଥା ହେବା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରି କଥା ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ କରିପାରିବେ। ଏହି ଚଳଚ୍ଚିତ୍ରର କାହାଣୀକାର, ନିର୍ଦ୍ଦେଶକ ତଥା ପ୍ରଯୋଜକ ତଥା ଅଭିନେତା ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଜୟ କୁମାର ମହାନ୍ତି ମଧ୍ୟ। ସାର୍, ନମସ୍କାର।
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 କେମିତି ଅଛନ୍ତି?
ଭଲ ଅଛି।
ପୁଣି ଥରେ ସୁସ୍ୱାଗତ ଆଉ ଥରେ।
ଧନ୍ୟବାଦ।
ଏବଂ ଏଇ ଚଳଚ୍ଚିତ୍ରର ଶିଶୁ କଳାକାର ଯିଏକି ସୁନ୍ଦର ଅଭିନୟ କରିଛନ୍ତି, ଏ ବୟସରୁ ସେ ତାଙ୍କ କୁନି କୁନି ଷ୍ଟେପ୍ରେ ବହୁ ଆଗକୁ ମଧ୍ୟ ବଢ଼ିଲେଣି ଏବଂ ସବୁବେଳେ ବିନ୍ଦାସ ରହୁଥିବା ଛୋଟ ଝିଅଟିଏ କେତେବେଳେ ଗୀତ ଗାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି ତ କେତେବେଳେ ନିଜ ଆକ୍ଟିଂ ମଧ୍ୟ ଦେଖାନ୍ତି। ଏଇ ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ଆପଣ ତାଙ୍କ ଆକ୍ଟିଂକୁ ଦେଖିପାରିବେ। ଆଜି ଆମ ସହିତ ଅଛନ୍ତି ଶିଶୁ କଳାକାର ମାନଭୀ ଭଦ୍ର। Good morning.
Good morning.
କେମିତି ଅଛ?
ମର୍ଣ୍ଣିଂ, ଭଲ ଅଛି। ଆପଣ କେମିତି ଅଛନ୍ତି?
ଯେମିତି ଦେଖୁଛ।
ଆଚ୍ଛା, ଉପରେ ଦିଟା କ'ଣ କାନ ବାହାରିଛି?
ନାଇଁ।
କୋଉ କ୍ଲାସରେ ପଢୁଛନ୍ତି ମାନଭୀ?
4।
4 କ୍ଲାସରେ। ଆଣ୍ଡ ଆଉ ଜଣେ ଅଭିନେତ୍ରୀ ଯିଏ ଯେତେବେଳେ ଯୋଉଥିରେ ହାତ ମାରିଛନ୍ତି ସେ ଫିଲ୍ମ ସକ୍ସେସ୍ ଆଡ଼କୁ ପଳେଇଛି।
ମାନେ କହିବାକୁ ଗଲେ କି ସେ ଯେଉଁ ଜାଇ ଫୁଲର ଗୋଟେ ମହକ ଥାଏ, ସେଟା ସବୁବେଳେ ଯୋଉଠି ଫୁଟେ ସେଇଠି ନିଶ୍ଚିତ ଭାବରେ ବାସେ। ଯେମିତି ସୁନ୍ଦର ଅଭିନେତ୍ରୀ, ସେମିତି ଜଣେ ଭଲ ମଣିଷ। ଆଉଟସାଇଡ୍ ଇନସାଇଡ୍ ସବୁ ସୁନ୍ଦର, କଥା ସୁନ୍ଦର, କାମ ସୁନ୍ଦର। ଆଜି ବି କାମକୁ ଦେଖିଲେ ମନେ ପଡ଼େ କ'ଣ ସିନେମା ଥିଲା, କ'ଣ ଗୀତ ଥିଲା। ସେଭଳି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଆଜି ଏତେ ବର୍ଷ ପରେ ତାଙ୍କୁ ଡିଫରେଣ୍ଟ କ୍ୟାରେକ୍ଟରରେ ଆମେ ବୋଧହୁଏ ଗୋଟେ ସେକେଣ୍ଡ ପାଇଁ ଭାବିଲୁ ଜୟା ଅପା ନା?
ଏକ୍ଜାକ୍ଟଲି। ତେବେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ଶ୍ରୀମତୀ ଜୟା ସ୍ୱାମୀ ମ୍ୟାଡାମ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଜୟା ଅପା।
ବହୁତ ବଢିଆ।
ଡେ ବାଇ ଡେ ୟଙ୍ଗ ହେଇଯାଉଛନ୍ତି ଆପଣ।
ସତ?
ହଁ।
ତାହେଲେ कुछ तो राज है।
କଣ ଗୋଟେ କଣ ଗୋଟେ
कुछ तो राज है।
कुछ तो राज, କିନ୍ତୁ ରାଜ କହିବିନି।
ଆଜ୍ଞା।
ନା, ସେମିତି ହେଲେ ପାର୍ସିଆଲିଟି ହେଇଗଲା। ଆଉ ବହୁତ ବର୍ଷ ପରେ ଅପା, ମତେ ଲାଗିଲା ଏଇଟା ବୋଧେ ବହୁତ ଡିଫରେଣ୍ଟ ଆପଣ। ମୁଁ ଗୋଟେ ସେକେଣ୍ଡ ପାଇଁ ପ୍ରୋମୋ ଦେଖି ଯେତେବେଳେ ଭାବିଲି ଜୟା ସ୍ୱାମୀ, ଜୟା ଅପା, ମୁଁ ଷ୍ଟାରକାଷ୍ଟରେ ନାଁ ପଡ଼ିଲା ପରେ ମୁଁ କନଫର୍ମ ହେଲି। ଆପଣ ନିଜ କ୍ୟାରେକ୍ଟର ବିଷୟରେ ଆପଣ କ'ଣ କହିବେ?
ଟିକେ ଡିଫରେଣ୍ଟ ଚରିତ୍ରକୁ ଆପଣ ଆକ୍ସେପ୍ଟ କଲେ।
କ୍ୟାରେକ୍ଟର ବିଷୟରେ ନା?
ଆଜ୍ଞା।
କ୍ୟାରେକ୍ଟର ତ ବହୁତ ବର୍ଷ ପରେ, ଯେତେବେଳେ ମୁଁ ଏଇଟିଜ୍ରେ କରୁଥିଲି, ସେତେବେଳେ ଏଇ ଟାଇପ୍ର ମାନେ ଟ୍ରାଇବାଲ୍ ବା ଆଦିବାସୀ ଗେଟଅପ୍ରେ ସେତେବେଳେ ଥିଲେ ଆମ ନିର୍ଦ୍ଦେଶକ ମନମୋହନ ମହାପାତ୍ର, ତାଙ୍କ ସାଙ୍ଗରେ କରୁଥିଲି। ତାପରେ ବହୁତ ବର୍ଷ ବିତିଗଲା, ଏଭଳିଆ ଚରିତ୍ର ମୋତେ ମିଳିନାହିଁ। ତ ଆମ ଅଜୟ ଭାଇ, ଅଜୟ ସାର୍ ମୋତେ ଏ ଅଫର୍ ଦେଲେ ଆଉ କହିଲେ, ଅପା, ଆପଣ ଏ ଚରିତ୍ରଟି କରିବେ। ତାପରେ ମୋତେ ଆସିକି ଘରେ ଏଇ ଯେଉଁ କ୍ୟାରେକ୍ଟର ବିଷୟରେ ସବୁ ବୁଝେଇଲେ, ବହୁତ ଖୁସି ଲାଗିଲା ଯେ ମୋତେ ଏଇ ଚରିତ୍ର ପାଇଁ ସେ ଯେଉଁ ମନେ ପକେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଯଦି ଏମିତି ଅପରଚ୍ୟୁନିଟି ମିଳିବ, ତାହେଲେ ମୁଁ ଚେଷ୍ଟା କରିବି ମୋର ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁ।
ଆଜ୍ଞା। ଅଜୟ ଭାଇ, କେତେ ଦିନ ତଳୁ ଭାବିଥିଲେ ଏଇ ସିନେମାଟି କରିବେ?
ଆଉ କାହିଁକି ଏଇଟା ହିଁ କାହିଁକି ଭାବିଥିଲେ କରିବେ ବୋଲି?
ହଁ, ଏ ଫିଲ୍ମଟା ମୁଁ ବର୍ଷେ 2 ବର୍ଷ ତଳୁ ଭାବିଛି କି ମୁଁ ଗୋଟେ ଏମିତି ଜିନିଷ ଭେଟି ଦେବି ଲୋକମାନଙ୍କୁ ଯେଉଁଟାକି ଏବେ ଆଉ ନାହିଁ। ଆପଣ ଦେଖନ୍ତୁ, ଏ ଫିଲ୍ମଟି 40 ବର୍ଷ ତଳର କାହାଣୀ। ଆମ ପିଲାଦିନେ ମୁଣ୍ଡପୋତା କେଳା ଆସୁଥିଲେ ବ୍ରହ୍ମପୁର ସାଇଡ଼ରୁ।
ମୁଣ୍ଡ ପୋତ କେଳା?
ମୁଣ୍ଡ ପୋତା କେଳା।
ମାନେ ସେମାନେ ମୁଣ୍ଡ ପୋତିକି ରଖୁଥିଲେ?
ହଁ, କହିଦେବି। ମୁଣ୍ଡପୋତା କେଳା ଆସନ୍ତି ବ୍ରହ୍ମପୁର ସାଇଡ଼ରୁ। ତାଙ୍କର କାମ ହେଲା ଗାଁ ଦାଣ୍ଡରେ ଖେଳ ଦେଖାନ୍ତି। ଖେଳଟା କେମିତି ଦେଖେଇବେ ନା, ଗୋଟେ ଗାଁ ଦାଣ୍ଡରେ ଗୋଟେ ଗାତ କରିବେ, ପିଟ୍। ସେ ଗାତଟା 1.5 ଫୁଟ 2 ଫୁଟ ଭଳିଆ ହେବ। କେଳା ଯିଏ ଲିଡ୍, ମାନେ ମୁଣ୍ଡପୋତା କେଳା ମେନ୍ ଯିଏ ବାପ, ସିଏ କ'ଣ କରିବ ନା ମୁଣ୍ଡକୁ ପୋତିକି ଗୋଡ଼କୁ ଉପରକୁ ଟେକିବ, ଶୀର୍ଷାସନ କରିବ। କରିସାରିଲା ପରେ ତାକୁ ମାଟିରେ ନିଜେ ନିଜେ ପୋତି ହେଇ ପଡ଼ିବ କାନ୍ଧ ପର୍ଯ୍ୟନ୍ତ।
ମାନେ ମୁଣ୍ଡ ଭିତରେ ଥିବ?
ମୁଣ୍ଡ ଭିତରେ ଥିବ।
ଆରେ ବାପରେ!
ଆଚ୍ଛା, ସିଏ ଯେତିକି ସମୟ ରହିପାରିବ ବା ରହେ, ତା ଭିତରେ ତା ପୁଅ, ତା ସ୍ତ୍ରୀ, ତା ଝିଅ, ସେମାନେ ଚାରିଜଣ ଯାକ ଆସନ୍ତି। ତ ପୁଅ କ'ଣ କରିବ ନା, ବାପ ଖେଳ ଦେଖାଉଛି ମାନେ ପୋଜିସନରେ ଅଛି, ସେ ଢୋଲକି ବଜେଇବ। ମା କ'ଣ କରିବ ନା, ମା ଆଉ ଝିଅ ମିଶିକି ପଇସା ଆଦାୟ କରିବେ। ତ ଧରନ୍ତୁ 30 ସେକେଣ୍ଡ କି ଗୋଟେ ମିନିଟ୍ ଗୋଟେ କେଳା ରହିପାରିଲା, ତା ମାଟି ନିଜେ ପୋତିକି, ପୁଣି ମୁଣ୍ଡ ନିଶ୍ୱାସ ନେବାର ପ୍ରଶ୍ନ ସେଠି ନାହିଁ। ସିଏ ଯେଉଁ ସମୟ ଯେତିକି ରହିଲା, ଯେତିକି ଆଦାୟ ହେଲା, ଲୋକମାନେ ପଇସା ଦେବେ, ରୁଣ୍ଡ ହୁଅନ୍ତି ଗାଁ ଦାଣ୍ଡରେ। କିଏ କେମିତି ଆଳୁଟିଏ, କିଏ କେମିତି ପିଆଜ, ବାଇଗଣ, କିଏ କେମିତି କୁଞ୍ଚାଇ ଚାଉଳ, ଏସବୁ ଦିଅନ୍ତି। ତ ଯେ ୱାନ୍ସ ସେ ଗାତ ମାନେ ବାଜା ବାଜି ବନ୍ଦ ହେଇଗଲା, ତାକୁ ଶୁଭୁଥିବ ବାଜା ବାଜିବାଟା। ତ ବାଜା ବାଜିଲା ବନ୍ଦ ହେଇଗଲେ ସେ ସାଙ୍ଗେ ସାଙ୍ଗେ ଗୋଡ଼ ତଳକୁ କରିକି ନିଜେ ନିଜେ ମାଟି କାଢ଼ିକି ବା ତା ପୁଅ କାଢ଼ିଦେବ, ସାହାଯ୍ୟ କରିବ, ଝିଅ ମଧ୍ୟ ଉପରକୁ ଉଠିବ।
ଗୋଟେ ବହୁତ ଡେଞ୍ଜରସ୍।
ବହୁତ ଡେଞ୍ଜରସ୍ ଖେଳ। ଆଉ ଗୋଟେ
ଇଏ ଡେଞ୍ଜରିୟସ୍ କଥାଟିକୁ ଆପଣ କାହିଁକି ସିନେମାରେ ନେବେ ବୋଲି ଭାବିଲେ?
ନାଇଁ, ମୁଁ ସିନେମା ନେବା ଏଥିପାଇଁ ଭାବିଲି, ଆପଣ ଦେଖିବେ ମୁଁ ସବୁବେଳେ ନୂଆ ନୂଆ ଜିନିଷ କରେ।
ନଈ ସେପାରି କନକ
ନଈ ସେପାରି କନକଗିରିରେ ମଧ୍ୟ ମୁଁ ଗାଁକୁ ପୁରା କରିଥିଲି।
ଫୋକସ୍
ଏଟା ମଧ୍ୟ ସେ ଗାଁ ଚରିତ୍ର। ମୁଁ ଦେଖିଲି ଯେତେବେଳେ ମୁଁ ଏ ଫିଲ୍ମଟି କରିବା ପାଇଁ ସିଦ୍ଧାନ୍ତ କଲି, ମନସ୍ଥ କଲି, ମୁଁ ଆଗ ସାରା ମୋତେ ଯିଏ ଯେଉଁଠି କହିଛନ୍ତି, ଆଜ୍ଞା ଅମକେଇ ଗାଁରେ ମୁଣ୍ଡପୋତା କେଳା ଅଛନ୍ତି।
ଏବେ ବି ଅଛନ୍ତି?
ନା, ଦିଗପହଣ୍ଡି ଗଲି, ସେଠି ଗୋଟେ ଭଟ୍ଟା ଗାଁ, ନାହାନ୍ତି। ଚଣ୍ଡିଖୋଲ ପାଖକୁ ଗଲି, ନାହାନ୍ତି। ଓଡ଼ିଶାର ବହୁତ ଜାଗାକୁ ମୁଁ ଯାଇଛି, ତାଙ୍କ ଉପରେ ରିସର୍ଚ୍ଚ କରୁଛି, ମାନେ କାଗଜ କଲମ ସାଙ୍ଗରେ ନେଇକି ଯାଏ, ମୁଣ୍ଡପୋତା କେଳା କେଉଁଠି ନାହାନ୍ତି। ଆମର ହେଲେ 5 ପ୍ରକାର କେଳା।
ଆଚ୍ଛା, ଟିକେ କଥା ହେବା, ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ପାୟଲ ମହାନ୍ତି ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ଆଜ୍ଞା, କୋଉଠୁ କହୁଥିଲେ?
ସମ୍ବଲପୁରରୁ କହୁଥିଲି ସାର୍।
ସମ୍ବଲପୁରରୁ। ପଚାରନ୍ତୁ, କ'ଣ ପଚାରିବେ?
ମୁଁ ତ ଫାଷ୍ଟ କହିବି ଜୟା ମ୍ୟାମଙ୍କ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା।
ତାଙ୍କ ଅଧିକ ସିରିଏଲ ବି ଦେଖୁଛି ସନ୍ଧ୍ୟା ଲାଗିନି।
ଆଚ୍ଛା।
ମତେ ତାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କଲ୍ କରିଲି, ମାନେ ଭାବିଲି ତାଙ୍କ ସହିତ ଟିକେ କଥା ହେବା ପାଇଁ।
କଥା ହୁଅନ୍ତୁ, ପଚାରନ୍ତୁ କ'ଣ ପଚାରିବେ।
ଅପା ଟିକେ ହ୍ୟାଲୋ କହିଦିଅନ୍ତୁ।
ହ୍ୟାଲୋ ଜୟା ମ୍ୟାମ୍।
ହ୍ୟାଲୋ ବେଟା, କେମିତି ଅଛ? Good morning.
ମୁଁ ଭଲ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଆପଣଙ୍କ ସିରିଏଲ ମତେ ବହୁତ ଭଲ ଲାଗେ।
ଓହୋ, ଦେଖୁଛ ନା? ବଢିଆ।
ହଁ, ଦେଖୁଛି ସବୁଦିନ।
Thank you, thank you.
Thank you.
Thank you.
Amrita ଅଛନ୍ତି।
ହ୍ୟାଲୋ।
ଅମୃତା ଅଛନ୍ତି ଭୁବନେଶ୍ୱର। ନମସ୍କାର।
ନମସ୍କାର।
ଆଜ୍ଞା।
ମତେ ଆପଣଙ୍କ ସହିତ ଯୋଉ ଶିଶୁ କଳାକାରଟି ଅଛନ୍ତି ମାଇରା, ତାଙ୍କ ସହିତ କଥା ହେବାର ଅଛି।
ଏଠି ମାଇରା ତ ନାହାନ୍ତି, ଏଠି ମାନଭି ଅଛନ୍ତି।
ମାନଭି ହିଁ ମାଇରା, ଆମ ପାଇଁ ସେ ମାଇରା, ଆପଣଙ୍କ ପାଇଁ ମାନଭି।
ଆକ୍ଚୁଆଲି ସେ ମାଇରା ନାଁରେ ବହୁତ ହି ଫେମସ୍ ସୋସିଆଲ ମିଡିଆରେ। ସେ ଛୋଟବେଳୁ ମୁଁ ଦେଖୁଥିଲି, ରାଇମ୍ ପଢୁଥିଲେ, ତାପରେ ବଡ଼ ହେଇ ଗୀତ ଗାଇଲେ।
ବହୁତ ଫେମସ୍।
ହଁ।
ହ୍ୟାଲୋ ମାଇରା।
ହ୍ୟାଲୋ, ନମସ୍କାର।
ମୁଁ ମନୁର ମାମା କହୁଛି।
Thank you aunty.
ତମେ ବହୁତ ବଢିଆ କରୁଛ।
Thank you aunty.
ତମ Photo video ଦେଖିକି ମୁନୁ ପୁରା ଏତେ ଖୁସି, କାଲିଠୁ କହୁଛି ମାମା ଇଏ କା ଦିଦି, ମୁଁ ଆଙ୍କ ସହିତ ଫଟୋ ଉଠେଇଦେଲି। ଅଲ୍ the best ବଚ୍ଚା, ବଢିଆ କର, ଆଗକୁ ଯାଅ, ବହୁତ ଆଗକୁ ଯାଅ। ଆମ ସମସ୍ତଙ୍କ ବେଷ୍ଟ ୱିଶେସ୍ ତମ ସହିତ ଅଛି।
Thank you aunty.
Thank you ବେଟା।
ତେବେ ମାଇରାଙ୍କୁ କୋଉ ଚରିତ୍ରରେ ଆପଣ ପାଇଲେ ଓ କେମିତି ପାଇଲେ, ମାନେ ମାନଭୀଙ୍କୁ?
ମାନଭୀ
ମାଇରାଟା ବେଶୀ ନିଜର ଲାଗୁଛି।
ନାଇଁ, ଏବେ ବି ମୁଁ ଯଦି ଡାକେ, ମୁଁ ସାନ କାନ୍ଦ୍ରି ବୋଲି ଡାକୁଛି।
କଣ ସାନ କାନ୍ଦୁରି?
ସାନ କାନ୍ଦ୍ରି।
କାନ୍ଦ୍ରି
ସେ ଚରିତ୍ର।
ଆଚ୍ଛା, ମାଇରା କାନ୍ଦୁରି କି?
ନା।
ନା ନା, ସେ ଚରିତ୍ରର ନାଁ ହେଲା କାନ୍ଦ୍ରି।
ମାଇରା ତ ଜମା କାନ୍ଦୁରି।
ଆଚ୍ଛା।
ତ ଦିଟା ମାଇରା, ମାନେ ଦିଟା କାନ୍ଦ୍ରି, ଗୋଟେ ସାନ ବେଳର କାନ୍ଦ୍ରି ଶିଶୁ କଳାକାର, ବଡ଼ ହେଲା ପରେ ଯେ ହିରୋଇନ୍ ହେଇଛି, ସେ ଇଣ୍ଟରଭାଲ ପରେ ସେ ବଡ଼ କାନ୍ଦ୍ରି।
ହଁ ହଁ
ତ ଆମେ ସେଇ ପ୍ଲାଟଫର୍ମରେ ପଡ଼ିଯାଇଛୁ, ସାନ କାନ୍ଦ୍ରି, ବଡ଼ କାନ୍ଦ୍ରି।
ଆଜ୍ଞା
ହଁ, ତ ମୁଁ ଯେତେବେଳେ ଫିଲ୍ମ କଲି, ସେ କେଳାମାନେ ଗାଁକୁ ଯାଆନ୍ତି, ତାଙ୍କର ଖେଳଟା ହେଉଛି ପୁରୁଷାନୁକ୍ରମିକ। ଆମର 5 ପ୍ରକାର କେଳା ଅଛନ୍ତି।
ଆଜ୍ଞା।
ଗୋଟିଏ ହେଲେ ସାପୁଆ କେଳା, ଦ୍ୱିତୀୟଟି ହେଲେ ମାଟିଆ କେଳା, ତୃତୀୟ ହେଲେ ନଳୁଆ କେଳା, ଚତୁର୍ଥ ହେଲେ ମୁଣ୍ଡପୋତା କେଳା, ପଞ୍ଚମ ହେଲେ ଘୁଷୁରିଆ ବା ସବାଖିଆ କେଳା।
ଆଚ୍ଛା
କିନ୍ତୁ ସାପୁଆ କେଳା ଯେ ସାପ ଦେଖାନ୍ତି।
ପ୍ରଥମଟା ତ ସାପ, ଯୋଉ ସାପ ଦେଖାନ୍ତି ବୋଧେ, ସାପ ଦେଖାନ୍ତି।
ମାଟିଆ କେଳା କ'ଣ କରନ୍ତି ନା, ଗାଁ ଜମିରୁ ସବୁ ମାଟି ଉଠେଇ ରାସ୍ତା କଡ଼ରୁ, ଗାଁ ଆଗ ତ ଏବେ ସବୁ ନା ପିଚୁ ହେଲା କି କଂକ୍ରିଟ ରୋଡ଼ ହେଲା, ଆମ ପିଲାଦିନ ମାଟି ରାସ୍ତାରେ ହିଁ ଜୀବନ ବିତିଥିଲା ଆମର।
ହୁଁ।
ତ ସେ ରାସ୍ତା ସବୁ କରନ୍ତି, ପାଣି ବର୍ଷାରେ ସବୁ ଖଣ୍ଡିଆ ଖାବରା ହେଇଯାଏ। ଧରନ୍ତୁ ଆପଣଙ୍କ ଜମି ଉଚ୍ଚା ଅଛି, ସେମାନେ ଆସନ୍ତି ଏଇ ବର୍ଷା ଦିନ ପରେ ପରେ ବ୍ରହ୍ମପୁର ଆଡ଼ୁ। ତ ତାଙ୍କୁ କହିଲେ ସେମାନେ ପୁରା ଟ୍ରୁପ୍ରେ ଆସନ୍ତି, 12 ଜଣ 14 ଜଣ ଗୋଟେ ଗୋଟେ ଗ୍ରୁପ୍ରେ। ତ ସେ ମାଟିକୁ ରାସ୍ତାରୁ ଉଠେଇବେ, ଏଇ ଜମିକୁ ସମାନ ସମାନ କରିଦେବେ, ସେ ମାଟିଟାକୁ ରାସ୍ତାରେ ପକେଇବେ। ତୃତୀୟ ହେଲା କିଏ? ନଳୁଆ କେଳା। ନଳୁଆ କେଳାରେ କ'ଣ କାମ ନା, ନଳୁଆ କେଳା ଦେଖିବେ ସେ ରାସ୍ତାରେ ଯାଉଥିବ, ସେ ସବୁବେଳେ ଗଛକୁ ଅନେଇ ଅନେଇ ଯାଏ। ଗଛର ସବା ଉପରେ ଚଢ଼େଇଟିଏ ବସିଥିବ, ସେଇଟା ଆଜ୍ଞା ହାଇ ଟେକ୍ନୋଲୋଜି। ଆଉ ଗୋଟେ ଚଢ଼େଇ ମୁଁ ଯେତିକି ପଢ଼ିଛି, ଗୋଟେ ଜାଗାରେ 15 ମିନିଟ୍ ବସେ, ପୁରା ହଲଚଲ ହେବନି, ପୁରା ନିରୋଗ ହେଇ ବସିଥିବ, ମାନେ ନିର୍ଜୀବ ଭଳିଆ ବସିଥିବ।
ପୁରା ନିର୍ଜୀବ ଭଳିଆ। ହଁ।
15 ମିନିଟ୍ ପରେ ସେ ଆଉ ଗୋଟେ ଜାଗାକୁ ଉଡ଼ିଯିବ। ଇଏ କେଳା କ'ଣ କରିବେ ନା, 15 ମିନିଟ୍ ଭିତରେ ତାଙ୍କ କାନ୍ଧରେ ରାମ ସର ଭଳିଆ ସର ଥାଏ, ସର ଆଉ ଏ ଯେଉଁ ତେଣ୍ଟା ଭଳିଆ ଗୋଟେ ଆଗେ ଥାଏ, ନଳ ଥାଏ। ସିଏ ମାନେ ଏମିତି ଆଜ୍ଞା ନିଏ ଖଞ୍ଜିକି, ପତ୍ର ସନ୍ଧିରେ ଡାଳ ସନ୍ଧିରେ ଖଞ୍ଜି ଖଞ୍ଜି ଗୋଟେ ପରେ ଗୋଟେ ବାଡ଼ି ଜୋଖି, ମାନେ ବାଡ଼ିର ଗୋଟେ ଗୋଟେ ଲମ୍ବା ହେଲା 8 ଫୁଟ, ତ ଗୋଟେ ପରେ ଗୋଟେ ବାଡ଼ି ଜୋଖି ତା ପାଖରେ ନେଇ ପହଞ୍ଚେଇ ତା ସବା ଉପରେ ଗୋଟେ ତେଣ୍ଟା ଥାଏ, ଛୋଟ ତେଣ୍ଟା ମୁନ, ଯଦି ମାରିବାର ଖାଇବାର ଥିବ ତା ମାନେ ଚଢ଼େଇ ତ ଜାଣିପାରିବନି, ଏମିତି ସେମାନେ କନିଙ୍ଗଲି ନେବେ, ଖୁସ୍ ଖାସ୍ ହେଲେ ଚଢ଼େଇ ପଳେଇଯାଏ, ସେ କିଛି ଶବ୍ଦ କରିବନି, ତା ପାଖରେ ନେଇ ତା ପେଟ ତଳେ ଭୁସିଦେବ, ଚଢ଼େଇ ମଲା। ସେ ତେଣ୍ଟାରେ ପୁଣି ଯେମିତି ଉଠେଇଥିଲା, ଯେ ଲଗେଇଥିଲା, ସେମିତି ଓହ୍ଲେଇକି ଚଢ଼େଇକି ଆଣି ବ୍ୟାଗରେ ପୁରେଇବ। ଯଦି ଆପଣ ତାକୁ ବରାଦ କଲେ କି ଭାଇ, ତା ଧର ନା ବି ଆମେ ଜାଣୁ ଗାଁ ନିତିଆ, ନିତିଆ ଭାଇ, ଆଉ ଗୋଟେ ମୋତେ ଗୋଟେ ଟିଆଟେ ଆଣିଦେଉନ, ଗୋଟେ ଶୁଆଟେ ଆଣିଦେଉନ, ତାକୁ ମଧ୍ୟ ସେ କେମିତି ବରାଦ କରିବ? ସେ ଦେଖିବ ଗାଁରେ ପିଜୁଳି ଗଛ କେଉଁଠି ଅଛି।
ଆଚ୍ଛା, ସେ ସେଇଠୁ ଧରନ୍ତି।
ଆଚ୍ଛା, ସେଇଠୁ।
ସେ ଟିଆ କ'ଣ କରିବ ନା, ପିଜୁଳି ଗଛକୁ ଆସି ପିଜୁଳି ଖାଆନ୍ତି।
ଆଜ୍ଞା।
ଶୁଆ ଆଉ ଟିଆ ତାଙ୍କର ପିଜୁଳି ଭାରି ପ୍ରିୟ।
ହଁ ହଁ
ତ ଇଏ ଗୋଟେ ପ୍ରକାରର କେଳା ହେଲା।
ହଁ
ଆମେ ଟିକେ ସିନେମା ବିଷୟରେ କଥା ହଉଛନ୍ତି, ତେଣୁ ସିନେମା ବିଷୟରେ କଥା ହବୁ, ନହେଲେ ଆମେ
ହଁ,
ହଁ ହଁ।
କେଳା ବିଷୟରେ ବହୁତ କଥା ହେଲା ବେଳକୁ ଆମେ ସିନେମା ଭିତରକୁ ଯାଇପାରିବାନି।
ହଉ। ଆଚ୍ଛା, ଯେତେବେଳେ
ସୁନୀଲ ପଟ୍ଟନାୟକ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ନମସ୍କାର ସମସ୍ତଙ୍କୁ, ଗୁଡ ମର୍ଣ୍ଣିଂ। ଆଉ ବହୁତ ସୁନ୍ଦର ପରିକଳ୍ପନା କରିଛନ୍ତି ଆମର ମହାନ୍ତି ବାବୁ, ଆଉ ବହୁତ ଖୁସି ଲାଗିଲା ଯେ ଏଇ ଯୋଉ ନାମକରଣ କରିଛନ୍ତି ଅପରାହ୍ନର ସୂର୍ଯ୍ୟ, ଆଉ ସେ ଷ୍ଟୋରି ସାଙ୍ଗରେ ଏତେ ସୁନ୍ଦର ପରିକଳ୍ପନା କରିଛନ୍ତି। ନିଶ୍ଚୟ ଏଇଟା ବହୁତ ମାନେ ସକ୍ସେସ୍ ହେବ ଆଣ୍ଡ ଆମେ ପ୍ରତୀକ୍ଷା ରହିଲା କେବେ ଆମେ ଦେଖିପାରିବୁ। ଏଇଟା ଅଜୟ ବାବୁଙ୍କୁ ମୋର ପ୍ରଶ୍ନ। ଆଉ ଜୟା ମ୍ୟାଡମକୁ ମତେ ଲାଗିଲା ମୁଁ ସେ କଲେଜ ପିରିୟଡକୁ ଫେରିଗଲି ତାଙ୍କୁ ଦେଖିଲା ପରେ।
ବାବା,
ହେଲା, ଆଉ ତାଙ୍କୁ ବି ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ତେବେ 6 ତାରିଖରେ ଭୁବନେଶ୍ୱରରେ ରିଲିଜ ହେଉଛି,
ସେପ୍ଟେମ୍ବର 6ରେ କେଶରୀ, ସରି, ସ୍ତୁତି ଟକିଜ୍, ସ୍ତୁତି ସିନେମାରେ କାଲି ଆମର କ୍ଲୋଜ୍ ହେଲା, ଆଉ ମ୍ୟାଟନି ଶୋ ବୋଲି କନଫର୍ମ ହେଇଛି।
କନଫର୍ମ ହେଇଛି।
ତ ସାରା ଓଡ଼ିଶାରେ 13 ତାରିଖରୁ, ନେକ୍ସଟ ଫ୍ରାଇଡେରୁ ସାରା ଓଡ଼ିଶାରେ ପଡ଼ିବ।
ସୋ
ସବୁ ଓଡ଼ିଶା।
ଜୟା ମ୍ୟାଡ଼ାମ, ଆପଣଙ୍କ ଚରିତ୍ରଟା କ'ଣ? ଏ କେଳା ପରିବାର ଭିତରେ ଆପଣ କ'ଣ ଅଛନ୍ତି?
ମୁଁ ସେ ପରିବାର ଭିତରେ ମୁଖିଆ, ମାନେ ହିରୋ, ମାନେ ମୋ ପୁଅ ଯିଏ ସେ ମେନ୍ କେଳା।
ଆଜ୍ଞା।
ଆମେ ତ ଯେହେତୁ ଓଲ୍ଡ ଏଜ୍, ଆମେ ଆଉ ତ ଯାଇପାରିବୁନି, ଆମେ ଘରେ ଅଛୁ।
ଆଚ୍ଛା,
ଚରିତ୍ର ହିସାବରେ ଆମେ ଘରେ ଅଛୁ, ବୁଢ଼ାବୁଢ଼ୀ ହେଇଗଲୁ। ତ ଏମାନେ ଯାଇକିରି ବୁଲାବୁଲି କରିକି ଏଇ ଯେଉଁ ଖେଳଟା ପ୍ରଦର୍ଶନୀ କରିବେ, ତାପରେ ଫେରିବେ।
ମାନେ ଇତିହାସ କହୁଛି ଆପଣ ବି ଦିନେ ଖେଳଉଥିଲେ କିନ୍ତୁ।
ହଁ, ଅତୀତ ଦିନ ମାନେ ଇତିହାସରେ ଆମେ ଖେଳଉଥିଲୁ, ଯେଉଁଟା ଆମ ପିଲାମାନେ ସେଇଟା ଶିଖିକି ସେଟାକୁ ମାନେ ମେଣ୍ଟେନ୍ କରୁଛନ୍ତି। ତାପରେ ସେମାନେ ଠିକ୍ ସମୟରେ ଆସିକି ପହଞ୍ଚନ୍ତି, ସେଇଟା ହେଉଛି ମକର ସଂକ୍ରାନ୍ତି। ଏଇଟା ବର୍ଷ ତମାମ ନାଇଁ, 3 ମାସ।
ଆଚ୍ଛା, ବର୍ଷ ତମାମ ସେମାନେ ବୁଲନ୍ତି? 3 ମାସ।
3 ମାସ ବୁଲନ୍ତି ଏଇଭଳିଆ। ଆଉ କ'ଣ ଚରିତ୍ରଟି ସେଇ ମାନେ କେଳନି, ଆଉ କ'ଣ ମୁଣ୍ଡ ପୋତା ଇଏର।
ମୁଖିଆ ଥିଲା।
ସାନକାନ୍ଦ୍ରି,
ଆଜ୍ଞା।
ସାନକାନ୍ଦ୍ରି ତମକୁ ଡାକୁଥିଲେ ସେଠି?
ସାନକାନ୍ଦ୍ରି। ଆଚ୍ଛା, ହଁ,
ଆମେ ଦେଖିଲୁ କିଛି ଫଟୋରେ ଆପଣ ଛେଳି ଧରି ବୁଲୁଛନ୍ତି,
ଛେଳି ଚୋରି ଯାଉଥିଲେ।
ଛେଳି, କୁକୁଡ଼ା ଛୁଆ ଯେତେ ଯାହା ପାଇଛି।
ନାଇଁ।
କ'ଣ ସବୁ କରୁଥିଲେ ଆପଣ?
କଣ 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 ସେଟରେ ସବୁ କରାହଉଥିଲା? ଆମେ ଦେଖିଲୁ ମାନେ ମାନବୀକୁ କଳା କରାହେଇଛି, ସମସ୍ତଙ୍କୁ ବ୍ଲାକ୍ କରାହେଇଛି ମେକଅପ୍ରେ।
ହଁ, ଭରପୁର କଳା ହେଇଛି।
ହଁ, ଭରପୁର କଳା କରାହେଇଛି।
ମାନବୀ କଳା ହେଲେ ଯେତେବେଳେ, ସେତେବେଳେ କ'ଣ କାନ୍ଦିଥିଲେ?
ହଁ, ଫର୍ଷ୍ଟ ଫର୍ଷ୍ଟ ଯେତେବେଳେ କଳା କଲା ତ କାନ୍ଦିଲି।
ଏହେ,
କାନ୍ଦିଥିଲେ ମିରର ଆଗରେ ଦେଖିକି?
କାନ୍ଦିଲା ବେଳକୁ କଳାଟା ବୋହିଗଲାନି ତ?
ନା।
ଡାଇଲଗ ଥିଲା ଆପଣଙ୍କର?
ହଁ, ଥିଲା ଗୋଟେ। ମିନ୍ସ ଯେତେବେଳେ ମୁଁ ପଢ଼ା ଶିଖିନଥିଲି, ସେତେବେଳେ ଯେତେବେଳେ ପଢ଼ା ହେଉଥିଲା ସେ ସ୍କୁଲରେ ଆମେ ଯେତେବେଳେ ରହିଥିଲୁ, ସେତେବେଳେ ମୋତେ ପଢ଼ିବାର ବହୁତ ଆଗ୍ରହ ଥିଲା। ତ ମୁଁ ସେତେବେଳେ ଝରକା ବାଟୁ ଦେଖି ସେଠୁ ଶିଖି ଗୋଟେ ଲାଇନ୍ଟେ ପଢ଼ିଥିଲି, ତ ଏବେ ମନେ ଅଛି ସେଟା ମୋର।
କଣ ସେଇଟା?
କ'ଣ ସେଟା ପଢିଥିଲେ?
କଣ ସେଇଟା ଶିଖିଥିଲ?
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା।
ବା ବା।
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା।
ଏବଂ ପାଠ ପଢଉଥିଲେ କିଏ?
ସାର୍ ପଢ଼ଉଥିଲେ।
ସାର୍ ପଢଉଥିଲେ। ସାର୍ ସେଠି ଗୋଟେ ଚରିତ୍ରରେ ମଧ୍ୟ ଅଛନ୍ତି।
ଆଜ୍ଞା।
ସାର୍ ଡିରେକ୍ଟର ଭାବରେ ଗାଳି ଦଉଥିଲେ?
ନା।
ଗାଳି ଦଉନଥିଲେ?
ଆଉ ମାଇରା ତ ମସ୍ତି କରିଥିବେ ସେଟ୍ରେ।
ମୁଁ ପୁରା ମଜାରେ ଥିଲି ସେଠି।
ବହୁତ ମଜା କରିଥିଲେ।
ଛେଳି ଚରେଇବାକୁ ଭଲ ଲାଗିଲା? ମଜା ଲାଗିଲା?
ନା, ମୁଁ ଛେଳି ଚରେଇନି।
ଆଉ ଛେଳିଟା ଧରିବାକୁ ଭଲ ଲାଗିଲା ନା ନାଇଁ?
ହଁ।
କାନ୍ଦୁରି ଥିଲେ ନା ନାଇଁ?
ନା, କାନ୍ଦ୍ରି।
ନା, କାନ୍ଦାରି କାନ୍ଦୁରି ନାହିଁ, ଖାଲି ସାନ ନା କାନ୍ଦୁରି।
ଅପରାହ୍ନର ସୂର୍ଯ୍ୟ ସମ୍ପର୍କରେ ନୂଆ ଚଳଚ୍ଚିତ୍ର, ଯାହାକି 6 ତାରିଖରୁ ଦେଖିବାକୁ ପାଇବେ, 13 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ଏବଂ 6 ତାରିଖ ଦିନ ଭୁବନେଶ୍ୱରରେ ରିଲିଜ୍ ହେଉଛି। ପ୍ଲିଜ୍ ଆସନ୍ତୁ ଆପଣମାନେ ଏଇଭଳି ଗୋଟେ କାହାଣୀକୁ ଦେଖିବା ପାଇଁ।
ମଣ୍ଟୁ ଅଛନ୍ତି ବୌଦ୍ଧରୁ। ନମସ୍କାର।
ନମସ୍କାର,
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
good Morning.
Good morning.
କେମିତି ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ।
ଜୟା ମ୍ୟାମଙ୍କ ସହ କଥା ହେବି।
ହଁ, କଥା ହୁଅ।
ହଁ, ଜୟା ମ୍ୟାମ୍, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ଆପଣଙ୍କ ସିରିଏଲ ଦେଖୁଛି, ସନ୍ଧ୍ୟା ରାଗିଣୀ ମୁଭି ଦେଖିଛି, ବହୁତ ଭଲ ଲାଗେ।
ଧନ୍ୟବାଦ, ଧନ୍ୟବାଦ।
ଆଉ ନୂଆ ମୁଭି କଣ କରିଛନ୍ତି, ଯୋଉ କେଳା ବିଷୟରେ କଥା ହଉଥିଲେ?
ହଁ,
ହଁ, ଏଇ ଅପରାହ୍ନର ସୂର୍ଯ୍ୟ ମାନେ ସିନେମାରେ ମୁଁ ଗୋଟେ ଚରିତ୍ର କରିଛି ଆଉ ବହୁତ ଭଲ ଲାଗିଲା ଏଇ ଚରିତ୍ର କରିକିରି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଏଇ ଚରିତ୍ରକୁ ଦେଖନ୍ତୁ।
କେବେ ରିଲିଜ ହବ ମ୍ୟାମ୍?
6 ତାରିଖ ଦିନ ରିଲିଜ୍ ହେବ ଆଉ ସାରା ଓଡ଼ିଶାରେ 13 ତାରିଖ ଦିନ ରିଲିଜ୍ ହେବ।
ବୌଦ୍ଧରେ ବି ହବ।
ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ, ସିନେମାଟିକୁ ଦେଖିବେ।
ମୁଁ ନିଶ୍ଚୟ ଦେଖିବାକୁ ଯିବି ମ୍ୟାମ୍।
ଦେଖି ସାରିଲା ପରେ ନେକ୍ସଟ କଲ୍ କଲେ କହିବେ ଦେଖିଲେ କି ନାହିଁ।
ହଁ।
ହଉ, ଠିକ ଅଛି।
ହୃଦାନନ୍ଦ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଆଜି ବହୁତ ଖୁସି ଲାଗୁଛି, ଜଣେ ବହୁତ ଅତିଥି ଜଣେ ବସେଇଛନ୍ତି, କୁନି ଅତିଥି, ଜଣେ ବହୁତ ବଡ କଳାକାର। ଆଉ ତାଙ୍କର ସୋସିଆଲ ମିଡିଆରେ ଆମେ ବହୁତ ଜିନିଷ ଦେଖି ବହୁତ ଇନ୍ସପାୟାର ହେଇଥିଲୁ, ଏତେ ଖୁସି ଲାଗେ। ମାଇରାକୁ ଧନ୍ୟବାଦ ଦେବି। ମାଇରାଙ୍କ ସହିତ କଥା ହେଇପାରିବି?
ହଁ, ନିଶ୍ଚୟ।
ହଁ, ନିଶ୍ଚୟ।
ହଁ ମାଇରା, ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ଖୁସି ଲାଗୁଛି ତମକୁ ଦେଖି, ଆଜି ବହୁତ ଗର୍ବ ଲାଗୁଛି ଯେ ତମକୁ ଯେତେବେଳେ ନ୍ୟୁଜ୍ 7 ଟିଭି ସ୍କ୍ରିନରେ ଦେଖୁଛି, ଲାଗୁଛି ତମ ଭଳିଆ ଗୋଟେ କଳାକାର ଓଡ଼ିଶାରେ ନିହାତି ପ୍ରତିଷ୍ଠା ଅର୍ଜନ କରିବ।
ନମସ୍କାର।
ସମସ୍ତଙ୍କ ଆଶୀର୍ବାଦ ତମ ପାଇଁ ଅଛି।
Thank you.
ଆଉ କଣ କହିବ, ମାନେ ତମର ଏଇ ଯୋଉ ଫିଲ୍ମ ଆସୁଛି, ସେ ଫିଲ୍ମ ବାବଦରେ କଣ କହିବ ଦର୍ଶକ ମାନଙ୍କୁ? ଟିକେ ଆମକୁ ଟିକେ ଜଣାଅ ଟିକେ, ଆମେ ଜାଣିବାକୁ ଚାହୁଁଛୁ।
ମୁଁ ତ ମିନ୍ସ କେବେ ଭାବି ବି ନଥିଲି କି ମୁଁ ଗୋଟେ ଫିଲ୍ମ କରିପାରିବି, ଆଉ ଏଇଟା ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ମୋତେ ବହୁତ ଭଲ ଲାଗିଲା ସେଠି।
ହୁଁ ହୁଁ
ଆଉ ଆମେ ଚନ୍ଦକାରେ ରହିଥିଲୁ, ଯେଉଁଟାକି ଗୋଟେ ଜଙ୍ଗଲ ଭିତରେ ସୁଟିଂ କରିଥିଲୁ, ଆଉ ସେଠି ମୁଁ ବହୁତ ମଜା କରିଥିଲି।
ଆଚ୍ଛା, କଣ ମାନେ ଏଇ ଯୋଉ ଚରିତ୍ରରେ ଅଭିନୟ କରିଛ, ସେ ଚରିତ୍ର ବିଷୟରେ ଟିକେ ଆମକୁ ଜଣାଇଲେ ଭଲ ହବ।
ତ ମୁଁ ତ ସେ କେଳା ବିଷୟରେ କିଛି ଜାଣିନଥିଲି। ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ଏ ଫିଲ୍ମ ବିଷୟରେ କିଛି ଜାଣିନଥିଲି, ମୋ ମାମା ଆସିକି ମୋତେ କହିଲା କି ତୁ ଗୋଟେ ଫିଲ୍ମ କରିବୁ। ମୁଁ ଜାଣିନଥିଲି କିଏ କହିଲା କି ତାକୁ ଫିଲ୍ମ କରିବା ପାଇଁ। ତ ତାପରେ ଜଣାପଡ଼ିଲା କି ମାମାର ଯିଏ ଫ୍ରେଣ୍ଡସ୍ ଅଫିସରେ, ପାପାନି ଆଣ୍ଟି ଆଉ ପ୍ରବୀର ଅଙ୍କଲ, ସେମାନେ ମାମାକୁ କହିଲେ କି ମାନଭି ବି ଅଛି ଆମର, ତ ସିଏ ବି ଫିଲ୍ମ କରିପାରିବ, ତ ତାକୁ ସେଇ ବିଷୟରେ ନେଇକି ଅଡ଼ିସନ୍ ଦେ। ତ ମୁଁ ସାର୍ଙ୍କ ପାଖକୁ ଗଲି, ସାର୍ ସେଠି ମୋତେ ଭଲସେ ବୁଝେଇଲେ। ବୁଝେଇଲା ପରେ ମୁଁ ଘରକୁ ଆସିଲି, ତାପରେ ସେ କଲ୍ କରି କହିଲେ ସିଲେକ୍ଟେଡ଼।
ଆଚ୍ଛା, ତମେ ତ ଖୁବ ସୁନ୍ଦର ଭାବରେ ଯୋଉ ଡାଇଲଗ ଗୁଡାକ ମଧ୍ୟ କହିଥିବ କିଛି, ସେଗୁଡାକ ତମେ କେମିତି ମାନେ ମନେ ରଖିଲ କେମିତି?
ଚମତ୍କାର। ମନେ ରଖନ୍ତି କେମିତି?
ମୋତେ
ଯେମିତି ଆପଣ ପିଲାମାନେ ମନେ ରଖନ୍ତି। ମନେ ରଖିବା ପାଇଁ ବାସ୍ ଆଜିକାଲିକା ପିଲା ସବୁ ମନେ ରଖନ୍ତି।
କଣ ଆଜିକାଲି ପିଲାକୁ କିଛି ଭୁଲିବାର ଅଛି? ଯେମିତି ଫୋନ ଦିଅନ୍ତୁ ସେ ଲକ୍ ଖୋଲିଦେବେ ଆପଣଙ୍କୁ।
କେମିତି ମନେ ରଖିଲେ ତଥାପି କହିଦିଅନ୍ତୁ।
ଏକ୍ଜାକ୍ଟ।
ସାର୍ ଆଗେ ମାମାର ନମ୍ବର ନେଇକି ତାକୁ ପଠେଇଲେ ସବୁ ସ୍କ୍ରିପ୍ଟ ହେରିକା।
ଡାଇଲଗ ଯୋଉ ସ୍କ୍ରିନରେ ଦିଆଯାଉଥିଲା ଯେତେବେଳେ ସୁଟିଂ
ହଁ।
ଲମ୍ବା ଲମ୍ବା ଡାଇଲଗ ଥିଲା ନା ଛୋଟ ଛୋଟ ଥିଲା?
ହଉଥିଲା।
ନାଇଁ, ମୋର ବ୍ରେକ୍ ହେରିକା ଦିଆହେଇକି ଛୋଟ ଛୋଟ ଡାଇଲଗ୍ ହେରିକା କରିକି କରାହେଲା।
ଓକେ, thank you phone କରିଥିଲେ thank.
ଆଚ୍ଛା, ତ ମାନବୀ ସବୁ ଖୋଜି ଦେଇଥିବେ ନା ଡାଇଲଗ? ତ
ଅଜୟ ସାର୍ ଯୋଉ କଥା କହୁଥିଲେ କି ଇଏ କେତେ ବର୍ଷ ତଳର କେଳାମାନଙ୍କର କଥା,
ଏଟା 40 ବର୍ଷ ତଳର କାହାଣୀ।
ଗପ ହେଇଥିଲା ଆଗରୁ ନା ଆପଣ କେମିତି ଚିନ୍ତା
ନା ନା,
ଆଗରୁ ମାନେ କିଛି ବି ସ୍କ୍ରିପ୍ଟିଂ ନଥିଲା।
କଲେ?
ଆପଣ ତ କହିଲେ ଏତେ ଜାଗାକୁ ଗଲେ କୋଉଠି ନଥିଲେ, ତ ତାଙ୍କ ବିଷୟରେ ଜାଣିଲେ କେମିତି?
କିଛି ନଥିଲା, କେଉଁଠି କେଳା ପାଇଲିନି
ମାନେ ଯୋଉ ତଥ୍ୟ ଗୁଡାକ କୋଉଠୁ କେମିତି ପାଇଲେ?
ମୁଁ। ହଁ, ମୁଁ ମୋ ପିଲାଦିନଟା ଗ୍ରାମୀଣ ଜୀବନ ଥିଲା। ଆମ ଘର ହେଲା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ପାଖରେ କେଶପୁର ଗାଁ।
ଆଜ୍ଞା।
ତ ଆମ ପିଲାଦିନେ ଏଇ ଗୋଟିଏ ଆମୋଦ ପ୍ରମୋଦ ଅତି ଅଳ୍ପ ସଂଖ୍ୟକ ଥିଲା। ତା ଦେହରୁ ମୁଣ୍ଡପୋତା କେଳା ଗୋଟିଏ, ଆଉ ଗୋଟିଏ କଣ୍ଢେଇ ନାଚ ହୁଏ ଗାଁରେ। ସେ ଜଣେ ମଞ୍ଚ ଉପରେ ବସିକି ଘୋଡ଼ା ବାଳରେ କଣ୍ଢେଇ ବନ୍ଧା ହେଇଥିବ, ତାକୁ ସେ ନଚଉଥିବ, ସେ ନାଚୁଥିବ, ତ ଆମୋଦ ପ୍ରମୋଦ କରୁଥିଲେ।
ହୁଁ।
ଆଉ ଗୋଟିଏ ଆମ ବେଳେ ବିଶେଷ ବହୁତ ବଡ଼ ଆମୋଦ ପ୍ରମୋଦ ପାଇଁ ଖୋରାକ ଥିଲା ଯାତ୍ରା।
ଆଚ୍ଛା,
ଆମେ ଆଳି ପଟ୍ଟାମୁଣ୍ଡେଇ ସେ ଅଞ୍ଚଳରେ ଯେଉଁଠି ଯାତ୍ରା ହେବ ସାଇକେଲ ଧରି ଚାଲିଲୁ। ତ ସେ ଗୋଟେ ଆମ ପାଇଁ ଥିଲା ସାଇକେଲ, ସାଇକେଲ।
ସେ ସାଇକେଲ ଆପଣଙ୍କୁ ଛାଡ଼ିନି, ଆପଣଙ୍କ ବିଗତ ସିନ ଗୁଡ଼ିକରେ ବି ଆପଣ ସାଇକେଲରେ ହିଁ ଚରିତ୍ର ଗୁଡ଼ିକ କରିଛନ୍ତି,
ତେଣୁକରି ଏଇ ଯେଉଁ ଆମୋଦ ପ୍ରମୋଦଟା ମୁଁ ଦେଖିଥିଲି, ମୋର କିଛି ମନେ ଥିଲା। ମୁଁ ଯେତେବେଳେ ଫିଲ୍ମଟା କରିବା ପାଇଁ ମନସ୍ଥ କଲି, ତ ଆମ ଘରେ ଜଣେ ଭାଇ ଜଣେ ଅଛନ୍ତି କେୟାରଟେକର, ତାଙ୍କ 80, 88, 86, 87 ବର୍ଷ। ମୁଁ କ'ଣ କଲି ନା ଆଗ ଗୁଡ଼ାଏ ବହି ପଢ଼ିଲି, ରିସର୍ଚ୍ଚ ଯେହେତୁ କଲି, ବହୁତ ବହି ପଢ଼ିଲି କେଳାମାନଙ୍କ ଉପରେ। ତାପରେ ଆମ ଗାଁରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମୋର ବି ମଧ୍ୟ କିଛି ଜିନିଷ ମନେ ରହିଯାଇଥିଲା, ତ ତାଙ୍କୁ ସଜେସନ୍ ନେଲି।
ତ ସେଇମାନଙ୍କ ଠାରୁ ଆପଣ କିଛି ସଜେସନ ମଧ୍ୟ ନେଲେ। ଆଚ୍ଛା, ଜୟା ମ୍ୟାଡ଼ାମକୁ ଆପଣ କେମିତି ମାନେ କାଷ୍ଟ କରିବେ ବୋଲି ଚିନ୍ତା କଲେ?
ହଁ
because ଏବେ ସିରିଏଲରେ ଜୟା ମ୍ୟାଡ଼ାମଙ୍କ ଚରିତ୍ର is completely different. ଗୋଟେ ହାଇ ସୋସାଇଟି ପରିବାରର ଗୋଟେ ଶାଶୁ, ଗୋଟେ ସେଇଭଳି ଚରିତ୍ର ଗୁଡ଼ିକ ବର୍ତ୍ତମାନ ଆପଣ କରୁଛନ୍ତି।
ସମ୍ଭ୍ରାନ୍ତ ଘର ଗୋଟେ,
ହଁ,
ସେତେବେଳେ ଗୋଟେ ଡିଫରେଣ୍ଟ ଚରିତ୍ର ପାଇଁ ଜୟା ମ୍ୟାଡ଼ାମଙ୍କ କଥା ଚିନ୍ତା କଲେ କେମିତି?
ଜୟା ମ୍ୟାଡ଼ାମକୁ ମୁଁ ଯେତେବେଳେ ଡେ ବିଗିନିଂ ଯେତେବେଳେ ସ୍କ୍ରିପ୍ଟ ହେଲା, ମୁଁ ଯେ ଚରିତ୍ର ଲେଖିଲି, ପ୍ରଥମ ତାଙ୍କ ନାଁ ଲେଖିଲି କେତକୀ।
ଓକେ
କାହିଁକିନା ମୁଁ ତାଙ୍କ ପାଖରେ ମୁଁ ଦେଖିଲି କେଲୁଣି ବୁଢ଼ା ବୁଢ଼ୀ କେଲୁଣିଙ୍କର ଯେଉଁ ଭଳିଆ ଟଚ୍ ମୁଁ ଦେବି ତାଙ୍କୁ, ତ ସେଇଟା ତାଙ୍କ ପାଖରେ ମୁଁ ପାଇଲି।
ଓକେ,
ତାପରେ ଆପଣ ଦେଖିବେ ଫିଲ୍ମରେ ତାଙ୍କର ଶାଢ଼ୀ ପିନ୍ଧା ଶୈଳୀ, ତାଙ୍କର ପୁରା ଗହଣା ଗାଣ୍ଠି, ନାକରେ ନୋଥ ଲଗେଇବା।
ଗହଣା ଗେଟଅପ୍ ସବୁ।
ସବୁଠୁ ମଜା କଥା ହେଲା ଯେତେବେଳେ ଜୟା ଅପା ବସିଲେ, ମୁଁ କହିଲି ଅପା ତମକୁ ବିଡ଼ି ଟାଣେ, ପିକା, ସେମାନେ ପିକା ଟାଣନ୍ତି ସ୍ତ୍ରୀ ଲୋକମାନେ, ପିକା ଆଉ ଆମ ଆର୍ଟ ଡାଇରେକ୍ଟରକୁ ଯୋଗାଡ଼ କରିପାରିଲେନି।
ହଁ ହଁ, ପିକା ଟାଣନ୍ତୁ।
ମୁଁ କହିଲି କ'ଣ କରିବା ସାର୍, ନିହାତି ଦରକାର ମୋର ପିକା ଟାଣିବା।
ଆଚ୍ଛା
ସେଠୁ କହିଲେ ସାର୍ ପିକା ହେଇପାରୁନି। ଜୟା ବାପା ଖାଲି ମୋତେ କହୁଛନ୍ତି ଏଇ ସିନ୍ଟା କ'ଣ ବାଦ ଦେଲେ ହେବନି? ମୁଁ କହିଲି ନା ଏଇଟା ହେବ।
ଜୀବନ କାଳରେ କେବେ ସେମିତି କରିନାହିଁ।
ସେଠୁ ମୁଁ କହିଲି ବିଡ଼ି ଟାଣ। ମୁଁ କହିଲି ଏ ବେଣୁ ବିଡ଼ି ନେଇକି ଆସ। ବିଡ଼ି ନେଇକି ଆଇଲେ। ମୁଁ କହିଲି ଜୟା ବାପା ବିଡ଼ି ଟାଣ। ସେଠୁ କହିଲେ ଅଜୟ ଭାଇ ଯଦି କିଛି ହେଇଯିବ ମୋ ମୁଣ୍ଡ ଫୁଣ୍ଡ କ'ଣ ହେବ? ମୁଁ କହିଲି ତମ ପଛରେ ମୁଁ ଅଛି। ଆଉ ଏମିତି ସେ ରୋଲଟାକୁ ଚରିତ୍ରଟାକୁ ଫୁଟେଇ ଦେଲେ, ମାନେ ପାଚିଆ ବୁଣୁଛନ୍ତି ବସିକି ମାନେ ତାଙ୍କ ଘର ଅଗଣାରେ, ଆଉ ବିଡ଼ିଟା ବାଁ ପଟରେ ଲାଗିଛି, ପୁରା ଭସ୍ ଭସ୍ ଧୂଆଁ ଉଠିଲା। ମୁଁ ବାଧ୍ୟ ହେଇକି କ୍ୟାପସନ୍ ପକେଇଲି ବୈଧାନିକ ସତର୍କତା।
ଆଚ୍ଛା, ଅନ୍ୟମାନେ କିଏ ସବୁ ଅଛନ୍ତି ଚରିତ୍ର? ଆଉ କିଏ ସବୁ ଅଛନ୍ତି?
ଅନ୍ୟମାନେ ଜୟାପାଙ୍କ ସ୍ୱାମୀ ଭୂମିକାରେ ପ୍ରମୋଦ ରାଉତ, ଜଣେ ସିନିୟର ଆର୍ଟିଷ୍ଟ, ଆଉ ଆମର କଳିଙ୍ଗ ଯିଏ
ଆଜ୍ଞା, ପ୍ରମୋଦ ଭାଇ।
କଳିଙ୍ଗ।
ଲିଡ଼ରେ ଅଛି, କଳିଙ୍ଗ ଦାସ ଯିଏ ବର୍ଜୁ ମୁଣ୍ଡପୋତା କେଳା, ତାଙ୍କ ସ୍ତ୍ରୀ ହେଇଛନ୍ତି ମୁନମୁନ ଖୁଣ୍ଟିଆ,
ଆଜ୍ଞା ଆଜ୍ଞା।
ହୁଁ ହୁଁ ସିଏ ବି ଚମତ୍କାର ଦେଖାଯାଉଛନ୍ତି।
ସିଏ ହେଇଛନ୍ତି।
ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢିଆ ଦେଖାଯାଉଛନ୍ତି ଆକ୍ଚୁଆଲି।
ମୁନମୁନ ବାପା ବହୁତ ବଢିଆ ଦେଖାଯାଉଛନ୍ତି ଆପଣ, ସିରିୟସଲି।
ମୁଁ ଆଜ୍ଞା ସମସ୍ତଙ୍କୁ ସେଇଭଳିଆ ସଜେଇ ଦେଲି, ସେମାନେ ବି ନିଜେ ଜାଣିପାରିଲେନି ସାର୍ ଆମେ ଏମିତିଆ ଦେଖାହେଉଛୁ, ମୋତେ ପଚାରିଲେ।
ଏବଂ ମୁନମୁନ ଅପା ଅଛନ୍ତି। ଆଉ
ହଁ, ମୁଁ ନିଜେ ନିଧି ମାଷ୍ଟର ହେଇଛି, ଆ ଦେହରେ ପିଲାଙ୍କୁ ପାଠ ପଢ଼ଉଛି
ଆଚ୍ଛା।
ପ୍ରତ୍ୟେକ ସିନେମାରେ ସେ ନିଜେ ରହିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭିଡ ଧବନ।
ରହି ଆଜ୍ଞା। ଆଉ ତାପରେ ବେଣୁ ଇଏ ଅଛନ୍ତି ସାନ କାନ୍ଦ୍ରି,
ଡେଭିଡ ଧୱନ।
ମାଇରା, ହଁ।
ବଡ଼ କାନ୍ଦ୍ରି ସୁସନ୍ଧ୍ୟା ନାରାୟଣୀ ମହାନ୍ତି, ଦୁଇ ଜଣ, ଆଉ ଜଣେ ଚାଇଲ୍ଡ ଆର୍ଟିଷ୍ଟ ସନା ବୋଲି ଯିଏ ଆର ଭାଇ ହେଇଛି, ଆଉ ବଡ଼ ହେଲା ପରେ ସିଏ ବି ଜଣେ ବଡ଼ ସନା, ସାନ ସନା। ଆଉ ଗୋଟେ ଆମର ଆଣ୍ଟି କ୍ୟାରେକ୍ଟର ଗୋଟେ ଆଦେହରେ ଅଛି, ଭାଗା ଚରିତ୍ର।
ଭାଗା।
ହଁ, ଭାଗା।
ଆଚ୍ଛା,
ଭାଗା ହେଉଛି କିଏ ନା ଘୁଷୁରିଆ କେଳାର ପୁଅ ହେଲା।
ଓକେ।
ଘୁଷୁରିଆ କେଳା ଏବେ ବି ସବୁ ଗାଁରେ ଉପଲବ୍ଧ। ସକାଳୁ ସକାଳୁ ଘୁଷୁରି ନେଇକି ଆସନ୍ତି, ଘୁଷୁରି ଚରେଇବେ।
ଆଜ୍ଞା।
ଇଏ କ'ଣ କରିବ ନା ଘୁଷୁରି ଛାଡ଼ିଦେଇ ଗଛ ଉପରେ ବସିକି ସବୁଆଡ଼େ ଅନେଇବ, ତାର କାମ ଘୁଷୁରି।
ତ ସେଇ ଅନୁସାରେ କାହାଣୀ ବିଲ୍ଡଅପ୍ ଗୋଟେ କରିଛି ଆଉ।
ପୁଣି କାହାଣୀ ବିଲ୍ଟଅପ୍ ହେଲା।
ଆଚ୍ଛା, ସବୁ ଦାୟିତ୍ୱ କ'ଣ ଆପଣ ନେଇଗଲେ ପଇସା ବଞ୍ଚେଇବା ପାଇଁ ନା କ'ଣ?
ତ ଅପା
ନାଇଁ, ପଇସା ବଞ୍ଚେଇବା ପାଇଁ ନୁହେଁ ମୁଁ।
ପଇସା ବଞ୍ଚେଇବା ପାଇଁ ନୁହେଁ କ'ଣ ଆପଣ?
ମାନେ ସଙ୍ଗୀତ କରିନାହାନ୍ତି ତ?
ହଁ, ସଙ୍ଗୀତ କରିନି।
ସଙ୍ଗୀତ ବି କରିଛନ୍ତି।
ମାନେ ସିଏ ପଇସା ବି ବଞ୍ଚେଇବେ, ମାନେ ଅନ୍ୟମାନଙ୍କ ପେଟରେ ଲାତ ମାରୁଛନ୍ତି ଆପଣ।
ନାଇଁ, ମୁଁ ସଙ୍ଗୀତ ନା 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 ନା, ଗୋଟିଏ ସଙ୍ଗୀତ ଗୀତ ଅଛି, ତାକୁ ମହେନ୍ଦ୍ର ଆଚାର୍ଯ୍ୟ କରିଛନ୍ତି।
ଆଜ୍ଞା,
ଆଉ ଗୋଟେ ଗୀତ ଅଛି, ସେ ଗୀତଟା କେମିତି ହେଇଛି ନା ଏମାନେ ଯେଉଁ କେଳା ଯାହା ଜୟା ବାପା କହିଲେ କି ଏମାନେ ବର୍ଷକୁ ଯେଉଁ 3 ମାସ କାଳ, ଆପଣ ବର୍ଷ ସାରା ନୁହନ୍ତି, ସେମାନେ
ଗୋଟେ ଗୀତ ଅଛି ଏତେ।
3 ମାସ ଯାଆନ୍ତି।
3 ମାସ ଗାଁକୁ, ତାଙ୍କ ନିଜ ଗାଁ ଛାଡ଼ିକି ଅନ୍ୟ ଗାଁକୁ ଯାଆନ୍ତି ଖେଳ ଦେଖିବାକୁ। 3 ମାସ ଭିତରେ ଯାହା କିଛି ତାଙ୍କ ପାଖକୁ ଆସେ, ପଇସା ଆସେ, କିଏ କେମିତି ଆଳୁ ଦିଅନ୍ତି, ଯାହା ଯେମିତି ଆସେ, କିଏ ଲୁଗାପଟା ପୁରୁଣା ଲୁଗା ବି ଦିଅନ୍ତି, ତାକୁ ନେଇ ସେମାନେ ମକର ସଂକ୍ରାନ୍ତି ପୂର୍ବ ଦିନ ଗାଁକୁ ଫେରିବେ।
ଆଚ୍ଛା,
ସେଇ ଯେଉଁ ପଇସା ଯେତିକି ଆସେ ସେଟା ହେଉଛି ତାଙ୍କର ବର୍ଷ ଯାକର ତେଲ ଲୁଣ ଖର୍ଚ୍ଚ। ଆଉ ସେମାନେ ଯାଆନ୍ତିନି, ପୁଣି ନେକ୍ସଟ ଇୟର
ପୁଣି ଅପେକ୍ଷା ଥାଏ।
ଅପେକ୍ଷା ଅକ୍ଟୋବର ନଭେମ୍ବରକୁ ଯାଆନ୍ତି।
ଏଇ ଯେଉଁ ମକର ପାଣ୍ଡୁକୁ ଫେରିବାର କାରଣ ହେଲା, ମକର ସଂକ୍ରାନ୍ତିକୁ ତାଙ୍କର ମକର ପାଣ୍ଡୁ ଦିନ ଗୋଟେ ସେଲିବ୍ରେସନ୍ ହୁଏ, ମେଳି ଗୀତ, ମାନେ ସମସ୍ତେ ସେ ଯେତିକ ଗାଁ ଯାକ କେଳା ସମସ୍ତେ ଯାଆନ୍ତି ଅନ୍ୟ ଗାଁକୁ, ସେଇଦିନ ସେମାନେ ନିର୍ଦ୍ଦିଷ୍ଟ ନିଶ୍ଚିତ ଫେରିବେ।
ହୁଁ ହୁଁ ସେଇଠି ଗୋଟେ ମକର ମେଳି ଗୀତଟେ ହେଇଛି।
ତ ଫେରିକି ସେମାନେ ସେଇ ମକର ମେଳି ଗୋଟେ ଗୀତ ହେଇଛି।
ଜୟାପା ନାଚିଛନ୍ତି ସେଥିରେ?
ଜୟାପା, ହଁ, ଜୟାପା ଫଟେଇ ଦେଇଛନ୍ତି ନାଚିକି, ନାଚେଇଛନ୍ତି।
ନଚେଇଛନ୍ତି ମୋତେ ଏ ବୟସରେ।
ନଚେଇଛନ୍ତି ଆପଣଙ୍କୁ ବି?
ହଁ।
ଯାହା
ମାଇରା, ତମେ ନାଚ?
ନାଇଁ, ମାଇରା ନାଚିନି, ମାଇରା ବଡ଼।
ନାଚ ହେଇନି? ମାଇରା ବଡ ମାଇରା।
ବଡ଼ ବଡ଼ ଝିଅ ସେତେବେଳେ ନାଚିଥିଲେ।
ନାଇଁ, ବଡ଼ ସେ ନାଚିନି, ସେ ତ ତା ସେତେବେଳକୁ ବାହାଘରର ଇଏ ହେଇଗଲାଣି, ସେ ଦୁଃଖ ଦେଖୁଛି, ତାପରଦିନ ତ ଗାଁରୁ ବିଦା ଆଉ।
ଓକେ।
ନାଇଁ, ସେ ଯେଉଁ ଗୀତଟା ମୁଁ କରିଛି ଆଜ୍ଞା, ମୁଁ 40 ବର୍ଷ ତଳର ମଧ୍ୟ ମ୍ୟୁଜିସିଆନ୍ ମୁଁ ନେଲି, କାହିଁକିନା ମୁଁ ସିନେମାଟା 40 ବର୍ଷ ତଳରେ କରୁଛି ମାନେ
ହଁ,
ତ ରେଫରେନ୍ସ କୋଉଠୁ ପାଇଥିଲେ? ମାନେ ଯେହେତୁ କୋଉ ଜାଗାରେ କିଛି ନାହିଁ, ତ ଚିତ୍ରଟା କେମିତି ହବ, ସେ ସମୟରେ କେମିତି କ'ଣ ଜିନିଷ ହେଇଥିବ, ରେଫରେନ୍ସ କୋଉ ସବୁ ପାଇଲେ?
ଏଇଟା ଏଇଠି ମୋର ଥିଲା, ଏଇଠୁ ରେଫରେନ୍ସ ପାଇଲି ସବୁ କଥା।
ପିଲାଦିନେ ଦେଖିଥିବା ସବୁ କଥା ଗୁଡ଼ିକ।
If there is a
ଆଚ୍ଛା, କ'ଣ ଗୀତ ହେଇଛି?
There is a way.
will, there is a way. ହଁ, ଗୋଟେ ଗୀତ ଅଛି, ମୁଁ ଆପଣଙ୍କୁ 2 ସେକେଣ୍ଡ ନେବି ସେ ଗୀତ ବାବଦରେ ଟିକେ କହିବା ପାଇଁ।
କ'ଣ ଗୀତ ହେଇଛି?
ତ ମୁଁ ଆକ୍ଚୁଆଲି ବୃତ୍ତିରେ ମଧ୍ୟ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ପ୍ରଚ୍ଛଦପଟ ଗାୟକ, ଫିଲ୍ମରେ ଗୀତ ଗାଇଛି।
ଆଜ୍ଞା।
ମୁଁ ଗିରିଧାରୀ ଗମାଙ୍ଗ ସାର୍ଙ୍କୁ ଫୋନ୍ କଲି।
ଆଚ୍ଛା।
ଆମର ବାବୁ ଭାଇ କଟକରେ FTA ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା। ବାବୁ ଭାଇ ମଧ୍ୟ ଜଣେ ଗୁଡ୍ ଗିଟାରିଷ୍ଟ ଆଉ ଭଲ ମ୍ୟୁଜିସିଆନ୍। ସେଠୁ କହିଲେ, ମୁଁ କହିଲି ବାବୁ ଭାଇ, ଏଥିରେ ଆଉ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ କିଛି ଲାଗିବନି। କହିଲେ ତୁ ଯାହା କରୁଛୁ କର। ମହେନ୍ଦ୍ର ଭାଇ ଘରକୁ ଗଲୁ, ତାର ହାରମୋନିୟମ ମୋର ତବଲା କରିକି ଗୀତଟା କରିଦେଲୁ। କିନ୍ତୁ ସେଥିରେ କ'ଣ ବଜେଇବି ବାବୁ ଭାଇ ସେ ଆଲୋଚନା କଲି। ସେ ଗୀତଟା ହେଲା, ସେମାନେ ସମସ୍ତେ ମକର ପାଣ୍ଡୁ ଦିନ ସକାଳୁ ନୂଆ ଲୁଗାପଟା ପିନ୍ଧି ତାଙ୍କର ଯେଉଁ ଠାକୁର ମାନନ୍ତି ସର୍ନି, ସର୍ନି ନୁହଁ, ସର୍ନି ଦେବ, ସର୍ନି,
ସର୍ନି।
Sarni.
ସର୍ନି ଦେବତା, ସେ ଗୋଟେ ହୁଙ୍କା ଠାକୁର, ତାଙ୍କ ପାଖରେ ଯାଇକି ସମସ୍ତେ ପରିବାର ମୁଣ୍ଡିଆ ମାରିବେ, ମାରିକି ସେଇଠି ସେଲିବ୍ରେସନ୍ ଷ୍ଟାର୍ଟ ହୁଏ। ଯଦି କାହାର କେମିତି ବାହାଘର ହୁଏ, ସେଇଦିନ ରାତିରେ ସେଇଟା ସମାପନ ହେବ।
ହୁଁ ହୁଁ
ଆଚ୍ଛା,
ସେମାନଙ୍କର ସେଇଟା ଗୋଟେ ନିର୍ଦ୍ଦିଷ୍ଟ ନିୟମ। ତ ଗୀତ ଥିଲା ଲାଇପା ଲାଇପା ଲାଇ ଲାଇପା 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 ଲାଇ ଲାଇପା ଲିପେଇଆଲା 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 କଂ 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 ଆଇଲା ରେ ମକର ପାଣ୍ଡୁ ଆଇଲା।
କ'ଣ ଗୀତ ଥିଲା?
ତାପରେ ଗୀତ ଆପଣ ଶୁଣିବେ, ହଲ୍ରେ ଶୁଣିବେ, ହଲ୍କୁ ଯିବେ।
ଓକେ, ସେ ଗୀତଟା ଦେଖିବା ପାଇଁ ହେଲେ ହଲରେ ଆପଣ ଦେଖିବେ।
ଏକ୍ଜାକ୍ଟଲି। ଏବଂ ଜୟା ଆପାଙ୍କର ମଧ୍ୟ ଡ୍ୟାନ୍ସ ସେଥିରେ ଦେଖିବାକୁ ପାଇବେ ଆପଣ, ନିଶ୍ଚୟ ଦେଖିବେ ଆପଣମାନେ।
ବର୍ତ୍ତମାନ ଜିତୁ ଦାସ ଅଛନ୍ତି ଆନନ୍ଦପୁରରୁ। ନମସ୍କାର।
ନମସ୍କାର ଜିତୁ ଭାଇ। ଜିତୁ ଭାଇ ଫୋନ୍ କଟିଯାଇଛି।
ଫୋନଟି ବୋଧେ କଟିଯାଇଛି।
ଡକ୍ଟର ମନୋରଞ୍ଜନ ଦାସ ଅଛନ୍ତି। ନମସ୍କାର, ପଟ୍ଟାମୁଣ୍ଡାଇରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା,
ଆଜ୍ଞା, ସମସ୍ତଙ୍କୁ ନମସ୍କାର, ମୋର ଶୁଭେଚ୍ଛା।
ଆଜ୍ଞା।
ମୋର ଅଜୟ ଭାଇକି ପ୍ରଶ୍ନ ରହିବ। ଅଜୟ ଭାଇ, ପ୍ରକୃତରେ ଅଜୟ ଭାଇ ନମସ୍କାର।
ନମସ୍କାର।
ଅଜୟ ଭାଇଙ୍କ ଗାଁ ପାଖରେ ମୋ ଗାଁ ଅରୁଆ। ମୁଁ କାଲି କେପି ବାବୁ ଛାଡ଼ିଥିଲେ ଫେସବୁକରେ ଦେଖିଲି, ଟିଭି ପାଖରେ ବସିକି ରହିଛି। ଆଉ ଅଜୟ ଭାଇ ଆମର ଗର୍ବ ଗୌରବ, ମୁଣ୍ଡପୋତା କେଳକୁ ନେଇକି ଯୋଉ ଫିଲ୍ମଟି ହେଇଛି ନିଶ୍ଚୟ ମୁଁ ଦେଖିବି। ଆଉ ଅଜୟ ଭାଇ ଜାଣିପାରିବେନି, ମୁଁ ତାଙ୍କ ତଳ ଭଉଣୀ କଳ୍ପନା ସାଙ୍ଗରେ ପଢୁଥିଲି ପାଠ ଅରୁଆ ସ୍କୁଲରେ।
ଜାଣିପାରୁଛନ୍ତି ଅଜୟ ଭାଇ?
ତେଣୁ ଆଜ୍ଞା, ଅଜୟ ଭାଇ ତ ଗ୍ରେଟ୍। ତେଣୁ ଅଜୟ ଭାଇଙ୍କ ପାଇଁ ମୋର ଶୁଭେଚ୍ଛା, ଶୁଭକାମନା। ନମସ୍କାର।
ନମସ୍କାର।
ମନେ ପକେଇବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା ମାଇରା, ଆପଣ ଗୋଟେ ଘରର ଚିଆଁ ଧରିକି ଲୁଚେଇକି ଚୋରି କରି ପଳେଇ ଆସିଥିଲେ ନା?
ନା।
ତାଙ୍କ ଆମେ ଦେଖିଲୁ ଭିଡିଓରେ,
ଆମେ ତ ଦେଖିଲୁ ଭିଡିଓରେ।
ନା, ମୁଁ ଚୋରି କରିନଥିଲି, ଖାଲି ଧରୁଥିଲି।
ଖାଲି ଧରୁଥିଲେ।
ଧରିକି ପଳେଇ ଆସିଲା ବେଳକୁ ସେ ଖୋଜି ଖୋଜି ପାଖରେ।
ମାନେ ଆପଣ ସେଠି ଛେଳି କୁକୁଡ଼ା ସବୁ ଧରିକି ପଳେଇ ଆସୁଥିଲେ କଣ?
ସେ ଧରିବା ପଛରେ ଗୋଟେ କାହାଣୀ ଅଛି। ସେ ଥରେ କ'ଣ କରିଛି ନା, ଗୋଟେ ଚିଆଁକୁ ଧରି ତାକୁ ଥଣ୍ଟକୁ ଗେଲ କରି କରିକି ପଳେଇ ଆସିଛି।
କଣ
ଶଳା ତା ମାଆକୁ ଫଲୋ କରୁଛି ସେ କୁକୁଡ଼ା, ମାନେ ତା ମା। ମୁଁ ଦେଖିଲି ଯଦି ଇଏ ଚିଆଁକୁ ନ ଛାଡ଼ୁଛି, ସେ ଆକୁ ଝୁଣିବ, ମାନେ ଖୁମ୍ପିବ।
ଏମିତି ହେଇଥିଲା ଘଟଣା?
ଗୋଡ଼େଇଥିଲା।
ଗୋଡ଼େଇଥିଲା ତ ଗଲା ଆଉ।
ଆଚ୍ଛା, ପ୍ରାଣେଶ୍ୱର ସାର୍ ଅଛନ୍ତି କଟକରୁ।
ନମସ୍କାର। ଓକେ, ଫୋନ୍ କଟିଯାଇଛି। ତେବେ ମାଇରା, ଆପଣ ବହୁତ ବଢ଼ିଆ ଗୀତ ମଧ୍ୟ ଗାଆନ୍ତି।
ଆଜ୍ଞା।
ସୁଟିଂ ସେଟ୍ ଭିତରେ ଯେତେବେଳେ ଚନ୍ଦକାରେ ସୁଟିଂ ହଉଥିଲା, ସେତେବେଳେ ଗୀତ ଗାଇକି ଅନ୍ୟମାନଙ୍କୁ ସବୁ ଆକୃଷ୍ଟ କରିଥିଲେ?
ହଁ, ଗୋଟେ ଦିଟା ଗୀତ ଗାଇଥିଲି।
ମାନେ ମଜା କରୁଥିଲେ? ଗୋଟେ କ'ଣ ଗୀତ ଆମକୁ ଶୁଣାନି,
ହିନ୍ଦୀ ନା ଓଡ଼ିଆ, କୋଉଟା ଗାଇବି?
ଯୋଉଟା ଇଚ୍ଛା।
ଆଚ୍ଛା, ଠିକ ଅଛି। ରାଧା ରମନ ହରି ଗୋବିନ୍ଦ ଜୟ, ବୋଲେ ରେ ମନ ହରେ କୃଷ୍ଣ ହରେ। ରାଧା ରମନ ହରି ଗୋବିନ୍ଦ ଜୟ, ବୋଲେ ରେ ମନ ହରେ କୃଷ୍ଣ ହରେ। ହେ मेरे गिरिधर हे गोपाला, हे मेरे गिरिधर हे गोपाला, तू ही करे हरे कृष्ण हरे हरे कृष्ण हरे हरे राम हरे हरे कृष्ण हरे हरे कृष्ण हरे हरे कृष्ण हरे हरे राम हरे हरे कृष्ण हरे।
ଚମତ୍କାର ମାନଭି।
ବହୁତ ସୁନ୍ଦର ଲାଗିଲା।
ମାନଭି, ଜୟା ମ୍ୟାଡାମ ଆପଣଙ୍କ ଜେଜେମା ହେଇଛନ୍ତି, ତ ତାଙ୍କ ସହିତ ସର୍ଟ ପଡ଼ିଥିଲା, ତାଙ୍କ ସହିତ ତ ତାଙ୍କୁ କେତେ ହଇରାଣ କରିଛନ୍ତି ଆପଣ?
ଆଜ୍ଞା। ଆଜ୍ଞା। ନା, ହଇରାଣ ତ କରିନି,
ଆଉ
ଜୟାପା କହିବେ ହଇରାଣ କରିଛି ନା ମଜା କରିଛି?
ମଜା କରିଛି।
ନା ନା, ସେ ମୋ ନାତୁଣୀ ମୋତେ କେବେ ବି ହଇରାଣ କରିନି।
ସେ ପଢ଼ିବା ବେଳେ କଥାଟା କହିଦିଅ।
ବରଂ ପାଠ ପଢ଼ିବା ପାଇଁକା ଆମ ସମସ୍ତଙ୍କୁ ଡାକି ଦେଇକି ପରିବାର ଲୋକ ଆମେ ବସିଛୁ, ଜେଜେ ଜେଜେମା
ଆଚ୍ଛା,
ଏଟା ଖେଳରୁ ଫେରି ସାରିଲା ପରେ ନିଜ ଗାଁକୁ
ଫେରି ସାରିଲା ପରେ ଘରକୁ ଯେଉଁ ଫେରିଲେ, ମା ମଧ୍ୟ ବସିଛନ୍ତି, ମୁନମୁନ ସେ କ୍ୟାରେକ୍ଟର କରିଛନ୍ତି।
ଖୁଣ୍ଟିଆ
ସେ କ'ଣ ଶାଗ କ'ଣ ଭାଜୁଛି, ଆମେ ମୁଢ଼ି ଖାଉଛୁ ବସିକିରି ସଉପ ପକେଇକିରି। ସେ ପୁରା ଏତେ ଗ୍ରେଟଫୁଲ୍ ଡାକିଦେଲା ସମସ୍ତଙ୍କୁ, ମୁଁ ପାଠ ଶିଖି ଯାଇଛି, ପାଠ ପଢ଼ି ଆସ। ମୁଁ ମୁଢ଼ି ଖାଉଛି, ଦେଖୁଛି, ଖାଲି ମାନେ ପେଜ୍ ଉପରେ ପେଜ୍ ଓଲଟାଉଛି, କିଛି ପଢ଼ୁନାହିଁ। ଏଇଟା ଘୋଡ଼ା, ଏଇଟା ହାତୀ। ମୁଁ ମାନେ ଇଏ ତ ମୁଁ ତ ହଁ ଜାଣିଛି ଏଇଟା ତ ଘୋଡ଼ା, ଏଇଟା ହାତୀ, ଆଗକୁ କ'ଣ ମାନେ ଆମର ସେ ମାନେ ସିନ୍ ଡାଇଲଗ୍ ସେମିତି କିଛି ନଥିଲେ ବି ଆମେ ସେଟାକୁ ଅନୁମାନ କଲୁ ହଁ ଯେ ଏଇଟା କ'ଣ, ତୁ ଏଇଗୁଡ଼ାକ ମୋତେ ଦେଖନ୍ତୁ, ପାଠ କହ, ପାଠ ତୁ ଯେଉଁ କହିଲୁ ସ୍କୁଲ ପାଖକୁ ଯାଇ ଖାଲି ପେଜ୍ ଉପରେ।
ଆମେ ଇମ୍ପ୍ରୋଭାଇଜ କରିକି। ହଁ,
ତାପରେ ତାଙ୍କ ଜେଜେବାପାଙ୍କର ଏଣ୍ଟ୍ରି, ସେ କହିଲା ସେ କ'ଣ କରୁଛି କି? ମୁଁ ଡାଇଲଗ୍ରେ କହିଲି କ'ଣ ଆଉ କରିବ, ଖାଲି ଓଲଟଉଛି, କିଛି ପାଠ ପଢ଼ୁନି, ମାଷ୍ଟର ଯାହା ଦେଇଥିଲେ ସେଇଟା ମୋତେ ଦେଖାଉଛି।
ମାଷ୍ଟର ଦେଇଥିଲେ ବହି
କିଛି ପାଠ ପଢୁନଥିଲେ ନା?
ତାପରେ ନା, ତାପରେ ସେ ଯେଉଁ ଅରଣା ମଇଁଷି ସେଇଟାକୁ ବି ଖନେଇ ଖନେଇକିରି ହେଇକି ମନେ ପକେଇ ପକେଇକି କହିଲା, କମ୍ପ୍ଲିଟ୍ କରିଲା।
ମନେ ପକେଇ ପକେଇ
ଆଚ୍ଛା,
କେମିତି ଆକ୍ଟିଂ କରିଥିଲେ ମାନଭି?
ଆକ୍ଟିଂ
ଆଗାମୀ ଦିନରେ ଭଲ ଅଭିନୟ କରିବେ?
ନିହାତି ଭାବରେ ମୋର ତ ମାନେ ଯାହା ଅଛି ଏକ୍ସପିରିଏନ୍ସ, ମାନେ ଫାଷ୍ଟ ଏଇଟା ବୋଧେ ନା ମାନବୀ?
ଆଜ୍ଞା,
ଆଜ୍ଞା,
ହଁ, ଏଇଟା ଫାଷ୍ଟ, ଏଇଟା ବହୁତ ସୁନ୍ଦର ଭାବରେ କରିଛି। ଫାଷ୍ଟ ଦିନ ଯେଉଁ ମେକଅପ୍ ପାଇଁକା ସେ ଯେମିତି ଯେଉଁ କଳା ଲଗେଇଦେଲେ ଥିଲା, ଫାଷ୍ଟ ଦିନର ସେକେଣ୍ଡ ହାଫ୍ ବେଳକୁ କିନ୍ତୁ ସି is ମାନେ ଓକେ, ମାନେ
କଳା ଲଗେଇଦେଲେ
ଆକ୍ୱାଣ୍ଟେଡ଼।
ଏତେ ହଁ ଆକ୍ୱାଣ୍ଟ ହେଇକି ଏତେ ମାନେ ଏନ୍ଜୟ କରିକି ବୁଲିକି ତାର ଯାହା ବି ସିନ୍ ଅଛି, ଯାହା ବି ଡାଇଲଗ୍ସ ଅଛି, ଫଟାଫଟ କହୁଥାଏ, ଦୌଡ଼ୁଥାଏ।
ତ ଡାଇଲଗ କ'ଣ ଅପା ମାନେ ସେଇଭଳିଆ କିଛି ସେ ଟିପିକାଲ ଲାଙ୍ଗୁଏଜ ରହିଥିଲା? ଯେହେତୁ ଏଇଟା କେଳା ମାନଙ୍କର ସେମିତି କିଛି ସ୍ପେସିଫିକ ଡାଇଲଗ ରହିଥିଲା ନା ଆମ ଓଡ଼ିଆ ଲାଙ୍ଗୁଏଜ ଏମିତି ଥିଲା?
ଆମ ଓଡ଼ିଆରେ ହିଁ ପୁରା କରାଯାଇଛି।
ଓଡ଼ିଆ ଲାଙ୍ଗୁଏଜ ହିଁ ଥିଲା, ଆମେ ଓଡ଼ିଆରେ ହିଁ କହିଛୁ। ବଟ୍ ଆମର ଯେଉଁଠି ଦେବାଦେବୀ ମାନେ ଅଛନ୍ତି, ଆମେ ଯେମିତି ଯେ ମା ମଙ୍ଗଳା ହେଲା କି ଜଗନ୍ନାଥ ହେଲା, ସେଇଟା ନୁହଁ, ସ୍ପେଶାଲି ସେମାନଙ୍କର ଯିଏ ମେନ୍ ଠାକୁର ସର୍ଣ୍ଣି ଠାକୁର, ସେଇଟାକୁ ଆମେ ଖାଲି ଏଇଟା କରିଛୁ।
ସନି ଠାକୁର।
ବାକି ସବୁ ଆମେ ଓଡ଼ିଆ ବୁଝିଲା ଭଳିଆ, ମାନେ
ଓଡ଼ିଆରେ ହିଁ।
ଓଡ଼ିଆ ସିନେମା ଆମେ କରିଛୁ, ଓଡ଼ିଆରେ କରିଛୁ
ଦର୍ଶକ, ହଁ ଦର୍ଶକ ବୁଝିଲା ଭଳିଆ କାମ ହେଇଛି।
ତ ଯେହେତୁ 6 ତାରିଖରେ ଭୁବନେଶ୍ୱରରେ ରିଲିଜ ହବ, ତାପରେ ସବୁ ଜାଗାରେ ହବ, 13 ତାରିଖରେ ସବୁ
ଆଜ୍ଞା। 13 ତାରିଖରେ
13 ତାରିଖରେ।
ଜାଗାରେ ହବ।
ହଁ,
ପ୍ରାୟ ଓଡ଼ିଶାର ସବୁ ପ୍ରେକ୍ଷାଳୟରେ 13 ତାରିଖରେ ପଡ଼ିବ।
କାହିଁକିନା ଏଇଟା ଯେହେତୁ ଗୋଟେ ଗାଁ ସମ୍ପ୍ରଦାୟର ଗୋଟେ କଥା, ଭାବୁଛି ଗାଁରେ ଦେଖିବାକୁ ସମସ୍ତେ ନିଶ୍ଚୟ ଆଗ୍ରହୀ ହେବେ।
ହଁ, ନିଶ୍ଚିତ। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ସିନେମା ଟିକେ ଦେଖନ୍ତୁ।
ନିଶ୍ଚୟ
ଆମ 40 ବର୍ଷ ତଳର ପିଲାଦିନ ଯେଉଁମାନେ ଆମଠୁ ଆମ ବୟସର ହେଇଗଲେଣି, ସେମାନେ ମନେ ପକାନ୍ତୁ ଅତୀତକୁ ଆଉ ଆସନ୍ତୁ ବର୍ତ୍ତମାନକୁ, ପୁଣି ଯିବାକୁ ଭବିଷ୍ୟତକୁ।
ଜଣେଇବା ଭବିଷ୍ୟତ।
ଅପରାହ୍ନର ସୂର୍ଯ୍ୟ ନିଶ୍ଚୟ ଦେଖିବେ ଆପଣ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଏଇଭଳି କାହାଣୀକୁ ଆପଣମାନେ ଗୋଟେ
ଥରେ ନିଶ୍ଚୟ ଦେଖିବା ଦରକାର। ଆଣ୍ଡ ମୁଁ ଭାବୁଛି ଏମିତି ବର୍ତ୍ତମାନ ରିଅଲ ଷ୍ଟୋରିକୁ ନେଇକି କାହାଣୀ ତିଆରି କରାଯାଉଛି, ମାନେ ବଡ଼ ପରଦାକୁ ଆସୁଛି, ଆମେ ସମସ୍ତେ ଚାହିଁବୁ କି ଏସବୁ କାହାଣୀକୁ ଆମେ ଦେଖିବା ଦରକାର। ଆଜିର ପିଢ଼ି କାଲିର ପିଢ଼ି ପାଇଁ ଇଏ ଗୋଟେ ସନ୍ତକ କି ପୂର୍ବରେ କେମିତି କ'ଣ ହେଇକି ଆମେ ଗୋଟେ ସମ୍ପ୍ରଦାୟ ବଞ୍ଚିଥିଲେ, ଆଜି ହୁଏତ ସେ ସମ୍ପ୍ରଦାୟର କଥା ରହିଛି କିନ୍ତୁ ସେମାନେ ନାହାନ୍ତି।
ଆମ ସହିତ ମଦନ ମୋହନ ଅଛନ୍ତି ଗଞ୍ଜାମରୁ। ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ନମସ୍କାର ଆପଣ ସମସ୍ତ ବୟୋଜ୍ୟେଷ୍ଠଙ୍କୁ, ଖାସ କରି ଜୟା ମ୍ୟାମ୍।
ଆଜ୍ଞା,
ଆଜ୍ଞା,
ସେ ମୁଁ ଛୋଟବେଳୁ ଦେଖିଛି, ମାନେ ଇଏର ଆଉ ମ୍ୟାମଙ୍କର ଏବେ ଯୋଉ ସିରିଏଲ ଗୁଡାକ ଆସୁଛି, ସେଥିରେ ବି ବହୁତ ବଢିଆ ଜେଜେମା ରୋଲରେ ଆସୁଛନ୍ତି ଏବେ, ଯେମିତି ଆମର ସନ୍ଧ୍ୟା ରାଗିଙ୍କ। ଆଉ ଆଜି ତ ବିଷୟ ଅଛି ଯେମିତିକି ଅପରାହ୍ନର ସୂର୍ଯ୍ୟ, ଏ ଆମର ପରମ୍ପରା ଯୋଉ ପୁରୁଣା ଜିନିଷ ଲୋକାଲ ଲୋକଙ୍କର କାହାଣୀକି ନେଇକି ହେଇଛି। ଆଉ ମହାନ୍ତି ଆଜ୍ଞା ତାର ନିର୍ଦ୍ଦେଶନା ସମସ୍ତ ଦାୟିତ୍ୱ ନେଇଛନ୍ତି, ଆଉ ଆପଣମାନେ ବି ଆଲୋଚନା କରୁଥିଲେ ଯେ ଟୋଟାଲ ଦାୟିତ୍ୱ ନେଇସାରିଛନ୍ତି ଆଜ୍ଞା। ଆଜ୍ଞାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆପଣର ସେଇ ଚଳଚ୍ଚିତ୍ରଟି ଯେମିତିକି ଆମେ ଚାହୁଁଥିଲୁ ଅଲଗା ଭାଷାରେ, ଯେମିତି ଏ ଯୋଉ ତାମିଲ ଏସବୁ ଭାଷାରେ ଯେମିତି ସିନେମା ଗୁଡା ଆସୁଥିଲା ଯେ ନିଜ ଲୋକାଲ ଲୋକ ନେଇକି, ଆମ ଓଡିଆରେ କାହିଁ ସେମିତି ପୁରା କମ ଦେଖାଯାଉଥିଲା। ଆଉ ଆପଣମାନେ ପ୍ରୟାସ କରୁଛନ୍ତି, ଆଉ ତାହା ଯାହାକି ଆମ ସଂସ୍କୃତି।
ଖାଲି ସିଏ ପ୍ରୟାସ କଲେ ହବନି ଆଜ୍ଞା, ଆମମାନଙ୍କର ବି ପ୍ରୟାସ ହେବା ଦରକାର।
ଆଜ୍ଞା
ଆମେମାନେ ବି ଅନ୍ୟମାନଙ୍କୁ ଜଣେଇବା ଦରକାର କି ଏଇଭଳି ସିନେମାଟେ ଆସିଛି, ଚାଲନ୍ତୁ ସମସ୍ତେ ମିଶିକି ଯିବା ଦେଖିବା ପାଇଁ, ସପରିବାର ଯିବା।
ଆଜ୍ଞା। ନାଇଁ ନାଇଁ, ନିଶ୍ଚୟ। ମୁଁ ତ ଲମ୍ବା ଦିନ ହେଲାଣି ସିନେମା ଦେଖିନି ଥିଏଟର ଯାଇକି, କିନ୍ତୁ ଭାବୁଛି ଏଇ ସମୟରେ ନିଶ୍ଚୟ ଯିବି।
ଆଜ୍ଞା,
ବହୁତ ଧନ୍ୟବାଦ।
Thank you, thank you. ତେବେ ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ମଧ୍ୟ ଆସିଛି ଆପଣଙ୍କ ପାଇଁ ଅଜୟ ଭାଇ। ଆପଣଙ୍କ ପାଇଁ ପିଲାଦିନର ଆମର ଇଏ ଗୋଟିଏ ମନୋରଞ୍ଜନ ଥିଲା ମୁଣ୍ଡପୋତା କେଳା, ଏବେର ପିଢ଼ି ସେସବୁ ଜାଣିନାହାନ୍ତି ଏବଂ ଆପଣ ଏଇ ସିନେମାଟିକୁ ଆଣିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବେ ଏମାନଙ୍କ ଭବିଷ୍ୟତ କ'ଣ ଅଛି? ଆମ ପିଲାଦିନ ଆମେ ଏ ସମସ୍ତ କେଳାକୁ ବହୁତ ପାଖରୁ ଦେଖିଛୁ। Thanks ସାର୍ଙ୍କୁ ଆମ ପିଲାଦିନ କଥାକୁ ଉଜ୍ଜୀବିତ କରିଥିବାରୁ। ପ୍ରଣତି ରାଉତରାୟ ଖୋର୍ଦ୍ଧାରୁ ଆପଣଙ୍କ ପାଇଁ ଲେଖିଛନ୍ତି।
ଧନ୍ୟବାଦ ପ୍ରଣତି ବାବୁ। ଆଉ ଆପଣ ଦେଖିଥିବେ ନିଶ୍ଚିତ ଅତି ନିକଟରୁ ମୁଣ୍ଡପୋତା କେଳା ଖେଳ ଦେଖିବା ପାଖରେ ଠିଆ ହେଇଥିବେ, କିନ୍ତୁ ସେମାନେ ଏବେ ଆଉ ନାହାନ୍ତି, ହଜି ଯାଇଛନ୍ତି ଆମ ପାଖରୁ। ଆମ
ଧନ୍ୟବାଦ ଆପଣଙ୍କୁ ଦେଇଛନ୍ତି ସେ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ରହିଛି ଅଜୟ ବାବୁଙ୍କୁ ଏହି ପ୍ରଶ୍ନ ଗୁଟି କେପିଙ୍କ ସହିତ। ଅଜୟ ବାବୁ, ଜୟା ମ୍ୟାଡାମ, ଶିଶୁ କଳାକାର ମାନଭୀଙ୍କୁ ସ୍ୱାଗତ। ନଈ ସେପାରି କନକ ଗୌରୀର ଲୋନ୍ ବୋଧେ ସୁଜା ସରିଗଲାଣି ଅଜୟ ବାବୁ। ଗାଁ ଗହଳିର କଥା ଗୁଡ଼ିକ ଲୁଚି ଯାଇଥିବା ବେଳେ ଆଜିର ସିନେମାରେ ଏହାକୁ ସ୍ଥାନ ଦେଇଥିବାରୁ ଅଭିନନ୍ଦନ ଆପଣଙ୍କୁ, ଶୁଭେଚ୍ଛା ଜଣାଉଛି, ଏହାର ସଫଳତା କାମନା କରୁଛି।
ଲୋନ୍ ତ ସୁଝି ଯାଇଛି।
ଆଚ୍ଛା, କିଏ ପଠେଇଛନ୍ତି ଆମେ ସେଇଟା ବି ଜଣେ।
ତନୟା ଦାସ ଗୋସ୍ୱାମୀ ଲେଖିଛନ୍ତି ଆପଣଙ୍କ ପାଇଁ।
ତନୟା ମ୍ୟାଡ଼ାମ, ଲୋନ୍ ତ ସୁଝି ଯାଇଛି। ପୁଣି ଏଇ ଯେଉଁ ଫିଲ୍ମଟି କରିଛି, ଆ ପକ୍ଷେ ଯଦି ଆପଣମାନେ ସମସ୍ତେ ସହଯୋଗ କରିବେ ତ କିଛି ପଇସା ପାଇବି, ମୋର ଆଉ କିଛି ଲୋନ୍ ସୁଝିଯିବ ହଲ୍କୁ ଆସିଲେ, ସେଟା ବାକି ରହିଛି।
ହଲକୁ ଆସିବେ
ଜୟା ମ୍ୟାଡାମ, ଆପଣ ଜଣେ ଭଲ ଅଭିନେତ୍ରୀ, କଳାତ୍ମକ ଚରିତ୍ରରେ ଅତି ନିଖୁଣ ଅଭିନୟ କରନ୍ତି ଆପଣ।
ଏଠି ବିଜନେସ୍ ବି ହେଇଗଲା।
ଓଡ଼ିଆ ଚଳଚ୍ଚିତ୍ର ହାକିମ ବାବୁ ସୁଟିଂ କେନ୍ଦୁଝରରେ 85 ମସିହାରେ ହେଇଥିଲା। କେନ୍ଦୁଝରର ଅଭିଜ୍ଞତା ବିଷୟରେ କିଛି କହିବେ କି? ରମାକାନ୍ତ ତାଳଚେରରୁ ପଚାରୁଛନ୍ତି।
ରମାକାନ୍ତ ବାବୁ ଧନ୍ୟବାଦ, ଆପଣ ମନେ ରଖିଛନ୍ତି ଯେ ମାନେ ଡେଟ୍ ବି ଦେଇଛନ୍ତି ମସିହା ସହିତ, it's great.
ମସିହା ସହିତ।
ଅଭିଜ୍ଞତା ତ ବହୁତ ଅଛି। କେନ୍ଦୁଝର ନା କେଉଁଝର
ଆଜ୍ଞା,
କେଉଁଝର, କେଉଁଝର।
କ'ଣ କହିବି, ସେଠି ତ ମୁଁ ହଜି ଯାଇଥିଲି ଘଣ୍ଟାକ ପାଇଁ, ହଜି ଯାଇଥିଲି ଘଣ୍ଟାକ ପାଇଁ।
ହଜି ଯାଇଥିଲେ?
ସେତେବେଳେ ମାନେ ଭାବ ମୋ ମୋବାଇଲ ଫୋନ୍ ନାହିଁ,
ସେ ତ ହଁ
ଆଜ୍ଞା।
ଲ୍ୟାଣ୍ଡଲାଇନ୍ରେ ମୁଁ ମୋ ଯେଉଁ ହୋଟେଲରେ ଆମେ ରହୁଥିଲୁ ସେଠିକି ଫୋନ୍ କରିଲି। ରୋଡ଼ ଉପରେ ବିଜୟ ଭାଇ, ମାନେ ବିଜୟ ମହାନ୍ତି, ତାଙ୍କର ମୋର ମାନେ ସିନ୍ ଥିଲା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ସହରକୁ, ଗାଁରୁ, ଆଦିବାସୀ ଗାଁରୁ।
ଆଚ୍ଛା।
କହୁନଥିଲି ମୋତେ ମୋ ଭଗବାନଙ୍କର ଏଇଟା ଗୋଟେ ଇଏ ଯେ ମୁଁ ଏଇଭଳିଆ ଚରିତ୍ର ବହୁତ ଗୁଡ଼ିଏ ପାଇଛି।
ହଁ ହଁ
ହାକିମ ବାବୁ ତ ସେଇଆ ନା,
ହଁ,
ହଁ
ସେଇ ଫିଲ୍ମ। ହଁ,
ସେଇଭଳିଆ ଟାଇପ୍ର। ତ ଆମେ ସହରକୁ ଆସିଛୁ, ସହରରେ ଯେଉଁ ଗାଡ଼ି ପେଁ ପାଁ ହର୍ନ ଏଗୁଡ଼ାକ ସବୁ ଆମେ ଡରି ଯାଇଛୁ। ଦୁଇ ଜଣ ଯାକ ପୁଟୁଳି ଫୁଟୁଳି ଧରିକି ଆମେ କ୍ରସ୍ କରିପାରୁନୁ, ଏପଟ ସେପଟ ଏପଟ ସେପଟ ହେଉଛୁ। ଆମକୁ ଗୋଟେ ସିଗ୍ନାଲ ଦିଆହେଇଥିଲା ଯେ ଆମେ ଗୋଟେ ବିଲ୍ଡିଂରେ ଅଛୁ, କ୍ୟାମେରା ଡିରେକ୍ସନ୍ ସମସ୍ତେ ବିଲ୍ଡିଂରେ ଅଛନ୍ତି, ସିଗ୍ନାଲ ଦେଲେ ସେମାନେ, ଏଇଟା କେଉଁଝର କଥା କହୁଛି ଏକ୍ସପିରିଏନ୍ସ।
ଆଜ୍ଞା।
ତ ଆମକୁ ସିଗ୍ନାଲ ଦିଆଗଲା ଯେ ଗ୍ରୀନ୍ ହେଲେ ଅଫ୍, ରେଡ଼୍ ହେଲେ ଷ୍ଟାର୍ଟ। ଆମେ ରେଡ଼୍ ଆଉ ମାନେ ଇଆଡ଼େ ସିଆଡ଼େ ଅନଉଛୁ, ଲୁକ୍ ସେଇଠି ଦେଉଛୁ, ଦେଖିଲା ବେଳକୁ ଅଫ୍ ହେଇଯାଇଛି। ବିଜୟ ଭାଇ କେମିତି ଏମିତି କାହିଁକି କରିଲେ ମୁଁ ଏପର୍ଯ୍ୟନ୍ତ ସେଟା ସେ ମୋତେ ଛାଡ଼ି ଦେଇକି ପୁରା ପଳେଇଛନ୍ତି। ଆଉ ଯେମିତି ଆଉ ସେ ଲୋକ ଯେତେବେଳେ ଚିହ୍ନିଲେଣି ତ ପାଖାପାଖି ହେବେ ନା ଟିକେ, ସେତେବେଳେ କ'ଣ ଅଟୋଗ୍ରାଫର
ହଁ ହଁ।
ଅଟୋଗ୍ରାଫ ଥିଲା
ଜମାନା ଥିଲା, ପାଖାପାଖି ସେ କେଉଁଠି ଖସିଗଲେ। ସେ କାର୍ ବାଲାକୁ ବୋଧେ କହିଦେଇଛନ୍ତି ଭାଇ ମୁଁ ଆସି ଆସିକି ଏଇଠି ରହିବି, ଏଇଠି କରିବ, ସେ ତାଙ୍କର ମୁଁ ଅନେଇ ଦେଇଥିବି, ତୁ କାର୍ଟା ରେଡ଼ି ରଖିଥା ବସିବୁ।
ଆଚ୍ଛା।
ମୁଁ ସବୁ ଏସବୁ ପିନ୍ଧା ପିନ୍ଧି କରି ଅଣ୍ଠୁଳି ମୋ ହାତରେ, ତାଙ୍କ ହାତରେ ଗୋଟେ ଆଟେଚିଟା, ସେ କ୍ରସ୍ କରି ପଳେଇ ଆସିଲୁ। ମୁଁ ଚାରିଆଡ଼େ ଦେଖୁଛି ଲୋକ ସେଠୁ ଭିଡ଼, ଆଟାକ୍ କଲା ଭଳିଆ ପୁରା ପାଖାପାଖି, ମୁଁ ତାଙ୍କୁ କ୍ରସ୍ କରିକି ବି ଯାଇପାରୁନି। କ'ଣ କ'ଣ ସାମ୍ନାରେ ଗୋଟେ ହୋଟେଲ ଥିଲା, ରେଷ୍ଟୁରାଣ୍ଟ ଟାଇପ୍ର, ମୁଁ ତା ଭିତରକୁ ପଶିଗଲି। ପଶିକି ତ ମୋତେ ପୁଣି ସେଇଠି ଲୋକ ବି ସେ ଯାହା ହୋଟେଲ ବାଲା ବହୁତ ଇଏ କଲେ, ଜାଣିଛନ୍ତି ମଧ୍ୟ ଆମେ ମାସେ ହେଲା ସେଇଠି ଅଛୁ। ସେମାନେ କହିଲେ ଯେ ସେ ଅମୁକ କେଉଁ ଗୋଟେ ହୋଟେଲ ନାଁ ପଚାରିଲେ, ମୁଁ ହଁ କହିଲି ସେଇଠି ଅଛି। ସେ ସେଠିକି ଫୋନ୍ କଲେ। ସେ ତାପରେ ପ୍ରଡକ୍ସନ୍ ଲୋକ ତ କେହି ବି ହୋଟେଲରେ ନାହାନ୍ତି, ହୋଟେଲ ବାଲାଟି ଯାହା ହଉ ମୋତେ ବହୁତ ସାହାଯ୍ୟ କରିକି ତାଙ୍କ ଲୋକ ତାଙ୍କ ଗାଡ଼ି ପଠେଇଲାଠୁ ମୁଁ ସିଧା କାନ୍ଦି କାନ୍ଦିକି ଯାଇକି ସେଠି ପହଞ୍ଚିଲି ଘଣ୍ଟେ ପରେ।
ଓ, ତାପରେ ଯାଇ ଆପଣ ସେଠି ପହଞ୍ଚି ପାରିଥିଲେ। ତାପରେ ସୁଟିଂ ସେଟ୍ରେ ପହଞ୍ଚିଲା ପରେ ଯୋଉ ଗାଳି ଦେଇଥିବେ ମ୍ୟାଡ଼ାମ। ଆହୁରି କିଛି ପ୍ରଶ୍ନ ମଧ୍ୟ ରହିଛି।
ଏଇଭଳିଆ।
ଗୀତା ମ୍ୟାଡ଼ାମ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କୁ କୃଷ୍ଣ ପ୍ରହରାଜ ମାନଭି ଆପଣଙ୍କ ଟିଚର ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। Thank you କହିବେ।
Thank you ma'am.
ସେ ଫୋନ୍ ବହୁତ ଚେଷ୍ଟା କଲେ କିନ୍ତୁ ଫୋନ୍ ଲାଗିଲା ନାହିଁ, ତେଣୁ ଆପଣଙ୍କୁ କେବଳ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏବଂ ସୋ ଫାଇନାଲି ଆପଣ କେମିତି ଇନଭାଇଟ୍ କରିବେ ଫିଲ୍ମ ଦେଖିବା ପାଇଁ ଅଜୟ ସାର୍?
ମୁଁ ହଁ, ସବୁ ବର୍ଗର ଦର୍ଶକଙ୍କୁ ଇନଭାଇଟ୍ କରିବି।
ସର୍ଟରେ।
ଆଉ ଏଇ ଫିଲ୍ମଟା ମୋର you certificate ହାସଲ କରିଛି, ସେନ୍ସର you certificate universal. 7ରୁ 70 ସମସ୍ତେ ଏକାଠି ବସି ଫିଲ୍ମ ଦେଖିବେ। କୌଣସି ଆଧରେ ଆପଣଙ୍କର ଅଶ୍ଳୀଳତା ନାହିଁ, କିଛି ନାହିଁ, ପୁରା ପରିବାର ଦେଖନ୍ତୁ, ଆଉ ଗୋଟେ କଥା କହିବି, ଆମ ବର୍ତ୍ତମାନ ହଜିଯାଇଥିବା ଏଇ ମୁଣ୍ଡପୋତା କେଳା ଆଗାମୀ ଦିନରେ ଲୋକଙ୍କ ମନରେ ଉଜ୍ଜୀବିତ ହେଉ ଏବଂ ଆମେ ତ ଦିନେ ମରିଯିବୁ, କିନ୍ତୁ ମୁଁ ଆଗାମୀ 10 ପିଢ଼ି ପାଇଁ ମୁଣ୍ଡପୋତା କେଳା କ'ଣ, ତାଙ୍କ ଖେଳ କ'ଣ ଆଉ ତାଙ୍କ କୌଶଳ କ'ଣ ଦେଖିବା ପାଇଁ ସମସ୍ତଙ୍କୁ ଇନଭାଇଟ୍ କରିବି ଆଉ ସମସ୍ତେ ପିଢ଼ି ପରେ ପିଢ଼ି ମନେ ରଖିବେ ସେମାନଙ୍କୁ।
ବିଲକୁଲ।
ଏକ୍ଜାକ୍ଟଲି। ତ ଏଠି ତ ପିଢ଼ି ଅଛନ୍ତି, ଆଗାମୀର ପିଢ଼ି,
ଚମତ୍କାର।
ହଁ, ବର୍ତ୍ତମାନ ଦୁଇଟା ପିଢ଼ି, ଆମ ପାଖେ ତିନିଟା ପିଢ଼ି, ଦୁଇଟା ପିଢ଼ି, ଇଏ ଜେଜ, ଜେଜେମା ଆଉ ନାତୁଣୀ।
ଆପଣ ମୁଖ୍ୟ, ମଝି ଦିଟା ପିଢ଼ି, ଆମର ତିନିଟା ପିଢ଼ି ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you very much, ଆପଣମାନେ ଆସିଲେ।
Thank you so much and all the best.
ଆପଣଙ୍କ ସିନେମା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସିନେମା ରିଲିଜ ହେଲା ପରେ ପୁଣି ଥରେ ଡିସ୍କସନ୍ ରଖିବା ଆମେ ଏଇ ସିନେମା ଉପରେ।
Thank you so much.
ନିହାତି ନିହାତି।
Thank you Manvi, thank you Ajay sir, thank you Jaya madam.
Thank you.
ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ।
Thank you.
ଆଜି ତ ସମୟ ହୋଇଛି ଶେଷ, ତେଣୁ ଦେଖା ହେବ ଆସନ୍ତା 6 ତାରିଖ ଦିନ ଭୁବନେଶ୍ୱରରେ ଏବଂ 13 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଅପରାହ୍ନର ସୂର୍ଯ୍ୟ ଜରିଆରେ।
ସୂର୍ଯ୍ୟ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye bye.